ସମର୍ପିତ ହେବା, ପରମେଶ୍ୱରଙ୍କ ରବ ଶୁଣିବା ପାଇଁ ନିବେଦନ କରିବା। ଧନ୍ୟବାଦ ଦେଉଛୁ ସ୍ୱର୍ଗୀୟ ପ୍ରଭୁ, ତୁମ୍ଭ ବିବିଧ ଦୟା କରୁଣା ଆମ୍ଭମାନଙ୍କ ପ୍ରତି ରଖିଅଛ। ତୁମ୍ଭ ନିକଟକୁ ଆସିବା ପାଇଁ ପ୍ରଭୁ ଆମ୍ଭମାନଙ୍କ ଠାରେ କୌଣସି ଉତ୍ତମ ବିଷୟ ନାହିଁ। ତୁମ୍ଭରି ପ୍ରେମ ଆମ୍ଭମାନଙ୍କୁ ଆକର୍ଷଣ କରିଅଛି, ତୁମ୍ଭ କତିକୁ ଆଣିଅଛି। ଏଣୁ ଆମେ ପ୍ରତ୍ୟେକ କୃତଜ୍ଞ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଅଛୁ। ସ୍ୱର୍ଗୀୟ ପ୍ରଭୁ, ଆମେ ଏ ବେଳାରେ ତୁମ୍ଭ ରବ ଶୁଣିବା ଅପେକ୍ଷାରେ ଆମ ପ୍ରତ୍ୟେକଙ୍କ ସହିତ ତୁମେ କଥା ହୁଅ। ଆଜିର ସେବା କାର୍ଯ୍ୟ ଆମ ସମସ୍ତଙ୍କ ପାଇଁ ଆଶୀର୍ବାଦର ସେବା କାର୍ଯ୍ୟ ହେଉ। ତୁମ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ପଢ଼ିବା ଆପଣଙ୍କର ମୂଳ ଶାସ୍ତ୍ରାଂଶ ଲୂକ ରଚିତ ସୁସମାଚାର ତହିଁର 2 ଅଧ୍ୟାୟ 11 ପଦ।
କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ।
ଆମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ତ୍ରାଣକର୍ତ୍ତାଙ୍କର କାର୍ଯ୍ୟ କଣ କି? ସେ ତ୍ରାଣ କରିବେ, ସେ ଉଦ୍ଧାର କରିବେ। ସାଉଣ୍ଡ ପଛପଟୁ କ୍ଲିୟର ଶୁଣାଯାଉଛି? ରିସାଉଣ୍ଡ ହଉନି ତ? ଓକେ ତ? ଧନ୍ୟବାଦ। ପରିତ୍ରାଣକର୍ତ୍ତା ଆମ୍ଭମାନଙ୍କ ନିମନ୍ତେ ଜନ୍ମଗ୍ରହଣ କରିବେ ନୁହଁ, କରିଅଛନ୍ତି। ତେବେ ମୁଁ କାଲି କହୁଥିଲି ଆପଣମାନଙ୍କୁ, ପରିତ୍ରାଣକର୍ତ୍ତାଙ୍କର କାର୍ଯ୍ୟ ହେଉଛି ସେ ପରିତ୍ରାଣ କରିବେ। ଏଣୁ ଆମେମାନେ ନିତାନ୍ତ ଏହି ପ୍ରଶ୍ନ ପ୍ରତିଦିନ ଆପଣଙ୍କୁ ପଚାରିବା ଆବଶ୍ୟକ ରହିଛି। ଯଦି ସେ ଜନ୍ମଗ୍ରହଣ କରିଅଛନ୍ତି, ତେବେ ତାହାଙ୍କ ଜନ୍ମର ଉଦ୍ଦେଶ୍ୟ ମୋ ଜୀବନରେ ଆଜି କେତେ ମାତ୍ରାରେ ସ୍ଥାନ ପାଇପାରୁଛି? କେଉଁ ସବୁ ବିଷୟ ଗୁଡ଼ିକରୁ ମୋତେ ତ୍ରାଣ ଉଦ୍ଧାର ପାଇବା ଦରକାର ଅଟେ, ଆଉ ମୁଁ କେଉଁ ସବୁ ବିଷୟରୁ ଉଦ୍ଧାର ଆଜି ଯାଏ ପାଇଅଛି? ଏହା ଏକ ବିଶେଷ ପ୍ରଶ୍ନ ହେବ, ଆମେମାନେ ପ୍ରତିଦିନ ପଚାରିବା ଦରକାର। ନାହିଁ ଆଜ୍ଞା, ହଠାତ୍ ମୋର ଜିହ୍ବା ସ୍ଲିପ୍ ହେଇଗଲା, ଏଥିପାଇଁ ମୁଁ ରାଗିଗଲି। ତେବେ ଆମର ଜିହ୍ବା ଶଗଡ଼ ଗାଡ଼ି କି ନା ସାଇକେଲ ଚକା ଯେ ତାହା ସ୍ଲିପ୍ ହେଇଯାଏ? ଏସବୁ ବାହାନା କରିବା ଆମମାନଙ୍କ ଆତ୍ମିକ ଜୀବନ ନିମନ୍ତେ ଜମା ଭଲ ନୁହଁ। ବର୍ଷ ପରେ ବର୍ଷ ବିତି ଯାଉଛି, କିନ୍ତୁ ସ୍ୱଭାବର ପରିବର୍ତ୍ତନ ପରିଲକ୍ଷିତ ହେଉନାହିଁ। ଏହା ସ୍ପଷ୍ଟ ଦେଖାଯାଉଛି ଯେ ଆମେମାନେ ଉଦ୍ଧାରକର୍ତ୍ତାଙ୍କୁ ଉଦ୍ଧାରକର୍ତ୍ତା ସ୍ୱରୂପେ ବୁଝିପାରିନାହୁଁ। ଏଣୁ ତାଙ୍କ କତିକୁ ଆମେମାନେ ଉଦ୍ଧାର ପାଇବା ନିମନ୍ତେ ଯାଉନାହୁଁ, ବରଂ ଯାଉଛୁ ଶାରୀରିକ ଆଶୀର୍ବାଦ ପାଇବା ନିମନ୍ତେ। ପ୍ରଭୁ ଲୋକମାନଙ୍କୁ କାଲି ଲାଜାର ମହାଶୟଙ୍କ ବିଷୟରେ କହୁଥିଲି। ଲାଜାର ଆଜ୍ଞାଙ୍କର ଦେହ ଯାକ ଘା ଭର୍ତ୍ତି ହୋଇଥିଲା, ଆମେ ସମସ୍ତେ ଜାଣିଛୁ। ଦେହ ଯାକ ଘା ଭର୍ତ୍ତି ବୋଲି କହିବାର ଅର୍ଥ, ଦେହରେ ମାନେ ମସ୍ତିଷ୍କରୁ ତଳିପାଦ ଯାଏ ତାଙ୍କର କୌଣସି ଅଙ୍ଗ ଆଉ ଖାଲି ପଡ଼ି ନାହିଁ। ଶରୀରର ପ୍ରତିଟି ଅଙ୍ଗରେ, ପ୍ରତିଟି ଅଂଶରେ, ପ୍ରତିଟି ଏରିଆରେ ଘା ପରିପୂର୍ଣ୍ଣ ହେଇକି ରହିଛି। ଆଉ ସେ ଏତେ ଦୟନୀୟ ସ୍ଥିତିରେ ଥିଲେ ଯେ କୁକୁରମାନେ, ଗୋଟିଏ ନା ଅଧିକ କୁହନ୍ତୁ, ଗୋଟିଏ ନା ଅଧିକ? ଅଧିକ କୁକୁର ମାନେ ଲେଖାଛି ଏକ୍ଜାକ୍ଟଲି। ମାନେ ଅନେକ କୁକୁର ଆସିଲେ ଆଉ କଣ କରୁଛନ୍ତି? ଆସିକି ଚାଟୁଛନ୍ତି। ମତେ କୁହନ୍ତୁ, ଲାଜାରଙ୍କ ପାଖରେ ବଳ ଥିଲା କି କୁକୁର ଗୁଡାକୁ ଘଉଡ଼ାଇବା ପାଇଁ? କି ସ୍ଥିତି ଆଜ୍ଞା! ଯୀଶୁଙ୍କୁ ଛାଡ଼ିଦେଲେ କି? ଈଶ୍ୱରଙ୍କୁ ଛାଡ଼ିଦେଲେ କି? ଭକ୍ତିକୁ ଛାଡ଼ିଦେଲେ କି?
ଆବଶ୍ୟକ। ଆମମାନଙ୍କ ଏହି ଶରୀରର ସ୍ଥିତି ଯାହା ହେଉନା କାହିଁକି, ବ୍ୟସ୍ତ ନ ହେଉ। ଯିହୋବା ରଫା, ସଦାପ୍ରଭୁ ଆରୋଗ୍ୟକାରୀ, ଆଜି ମଧ୍ୟ ଜୀବିତ। ଓକେ, ସେ ଦେଖନ୍ତୁ, ଆମର ଦେହ ଅସୁସ୍ଥ ହେଲା ବେଳେ ପରମେଶ୍ୱର ତାହା ଜାଣନ୍ତି ନା ନାହିଁ? ଆଚ୍ଛା, ସେ ସକ୍ଷମ ଅଟନ୍ତି କି ନୁହନ୍ତି? ସମସ୍ତେ କହିବେ, ସେ ସୁସ୍ଥ କରିବା ପାଇଁ ସକ୍ଷମ ଅଟନ୍ତି ନା ନାହିଁ? ଆଚ୍ଛା, ସେ ଆମ ଅବସ୍ଥା ବି ଜାଣନ୍ତି, ସୁସ୍ଥ କରିବା ପାଇଁ ସକ୍ଷମ ବି ଅଟନ୍ତି। ତା ବାଦେ ବି ଯଦି କରୁନାହାନ୍ତି, ତେବେ ସେ ଅମଙ୍ଗଳକାରୀ ହୋଇଗଲେ କି? ନାଇଁ। ପରମେଶ୍ୱର କେବେ ଅନ୍ୟାୟ କରନ୍ତି ନାହିଁ। ସେ ଅମଙ୍ଗଳକାରୀ ନୁହନ୍ତି। ତେଣୁ ଆମେମାନେ ବୁଝିବା ଦରକାର, ଏଇ ଶରୀରରେ ରୋଗ ଆସୁ କି ନ ଆସୁ, ଏଇ ଶାରୀରିକ ସୁସ୍ଥତା ବଡ଼ ବିଷୟ ନୁହେଁ। ଏହା ବୁଝିବାକୁ ପଡ଼ିବ। ଆମେ ଶରୀର ପାଇଁ ପ୍ରାୟ ସମସ୍ତେ ଚିନ୍ତାରେ ରହିଥାଉ। ଶରୀରର ସେ ଉଦ୍ଧାର କରନ୍ତୁ କି ନ କରନ୍ତୁ, ତାହା ଏତେ ବଡ଼ ବିଷୟ ନୁହେଁ। ଏଥିପାଇଁ ସେଇ ଚିନ୍ତାରୁ ଆମେମାନେ ବାହାରିବା ଦରକାର। ଆତ୍ମିକ ଶରୀର ଠିକ ଅଛି କିମ୍ବା ନାହିଁ, ତାହା ଆମମାନଙ୍କର ନିତ୍ୟ ଚିନ୍ତାର, ଧ୍ୟାନର, ଯତ୍ନର ବିଷୟ ହେବା ଉଚିତ। ହାଲେଲୁୟା। ଉଦ୍ଧାର କରିବେ ପାପରୁ। ପାପ ହେଉଛି ଆତ୍ମିକ ରୋଗ। ସେହି ରୋଗରୁ ସୁସ୍ଥତା ନିମନ୍ତେ ଆମେମାନେ କେତେ ଥର ତାହାଙ୍କ ଚରଣକୁ ଯାଇଛୁ? ପ୍ରଭୁ ଯୀଶୁଙ୍କ ସମ୍ବନ୍ଧରେ ଲେଖାଯାଏ, ପ୍ରଭୁ ଯୀଶୁ ଆତ୍ମିକ ଭାବରେ ଯେପରି ମୃତ ନ ହୋଇଯାଆନ୍ତି, ଏଥିପାଇଁ ସେ ପ୍ରବଳ ଆର୍ତ୍ତସ୍ୱର ଆର୍ତ୍ତନାଦ କରୁଥିଲେ, କାନ୍ଦୁଥିଲେ। ଏବ୍ରୀ 5:7 ପଢ଼ିବେ।
ଯିଏ ତାହାକୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ।
ବସ୍। ମୃତ୍ୟୁରୁ ରକ୍ଷା କରିବାକୁ ଯେ ସମର୍ଥ, ଅର୍ଥାତ୍ ପିତା ପରମେଶ୍ୱର। ଧ୍ୟାନ ଦେବେ, ପିତା ପରମେଶ୍ୱରଙ୍କ ନିକଟରେ ସେ, ମାନେ ପ୍ରଭୁ ଯୀଶୁ, ନିଜ କେଉଁ ଜୀବନରେ ଆଜ୍ଞା? ଏ ଉତ୍ତର ପାର୍ଥିବ ଜୀବନରେ। ଅନେକ ଏହାକୁ ଭୁଲ ଇଣ୍ଟରପ୍ରେଟ କରନ୍ତି। କଣ କହନ୍ତି, ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଭୁ ଯୀଶୁ କାଲବରୀ କ୍ରୁଶରେ ମରିବା ପୂର୍ବରୁ ଭଁ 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 ହେଇ କାନ୍ଦୁଥିଲେ, ସେଇ କଥା ଏଠି ଲେଖା ହେଇଛି। ତେବେ ଯୀଶୁ ମରିବାକୁ ଚାହୁଁନଥିଲେ କି? କାହିଁକି ଆସିଲେ ଜଗତକୁ ତେବେ ସେ? ଏଇଠି ଲେଖା ଅଛି, ପାର୍ଥିବ ଜୀବନରେ ଥିବା, କୁହନ୍ତୁ, ସମୟ। It means ପାର୍ଥିବ ଜୀବନ କାଳର କଥା କୁହାଯାଇଛି, ନୁହଁ କି ଗେଥସିମନି ମାନେ ବୋଲି ସ୍ପେସିଫିକ, ନିର୍ଦ୍ଦିଷ୍ଟ ଭାବେ ଏଠାରେ ଉଲ୍ଲେଖ କରାଯାଇ ନାହିଁ। ୟାକୁ ବୁଝିବା ଦରକାର। ପ୍ରଭୁ ଯୀଶୁ ନିଜର ଆତ୍ମିକ ମୃତ୍ୟୁରେ ଯେପରି ପଡ଼ି ନ ଯାଆନ୍ତି, ମୃତ୍ୟୁବରଣ ନ କରନ୍ତି, ଏଥିପାଇଁ ପ୍ରତିଦିନ ହୁଏତ ସେ ଈଶ୍ୱରଙ୍କ କତିକୁ ଯାଇ ରୋଦନ କରୁଥିଲେ, ପ୍ରଭୁ, ମୋତେ ଏହି ମୃତ୍ୟୁରୁ ରକ୍ଷା କର। କେବଳ ଗେଥସିମନି କଥା ଏଠାରେ ଉଲ୍ଲେଖ କରାଯାଇ ନାହିଁ। ଏହା କେତେ ଶର୍ମିନ୍ଦାଦାୟକ ବିଷୟ ହେବ, ଲଜ୍ଜାଜନକ ବିଷୟ ହେବ, ଯୀଶୁଙ୍କର ଅପମାନର ବିଷୟ ହେବ। ସେ ତ୍ରାଣ କରିବା ପାଇଁ ଆସିଛନ୍ତି, ସେ ମରିବା ପାଇଁ କାନ୍ଦିବେ କି? କେବେ କିପରି ତ୍ରାଣ କରିପାରିବେ ସେ? ସେ ଆମ ପାଇଁ ଏକ ମୃତ୍ୟୁ ନୁହଁ, ଏହି ଶରୀରରେ ସେ ହଜାର ହଜାର ମୃତ୍ୟୁବରଣ କରିବା ପାଇଁ ପ୍ରସ୍ତୁତ ଅଟନ୍ତି, ଯଦି ସେ ଆମକୁ ପ୍ରେମ କରନ୍ତି। ଏହା ସେଇ ସମ୍ପର୍କର କଥା ଉଲ୍ଲେଖ କରାଯାଏ ନାହିଁ। ପାର୍ଥିବ ଜୀବନରେ ଥିବା ଲେଖା ହେଇଛି, ଅର୍ଥାତ୍ ଗୋଟିଏ ଗୋଟିଏ ମୁହୂର୍ତ୍ତର କଥା ବୁଝାଯିବ କି? କେବେ ନୁହେଁ। ଏଣୁ ପ୍ରଭୁ ଯୀଶୁ ଯେ ଉଦ୍ଧାର କରନ୍ତି ଆମକୁ ଏଇ ପାପରୁ ଉଦ୍ଧାର ପାଇବା ନିମନ୍ତେ ପ୍ରତିଦିନ ତାହାଙ୍କ ଚରଣକୁ ଯାଇ ଆମମାନଙ୍କୁ ଅଶ୍ରୁପାତ କରିବାକୁ ପଡ଼ିବ।
ଅତିବାହିତ କରୁଛି, ଆଉ ମୁଁ ଜାଣିଲି, ମୁଁ ବୁଝିଲି ପ୍ରଭୁ, ଯେ ତୁମେ ପରିତ୍ରାଣ କର୍ତ୍ତା ଅଟ, ମତେ ତୁମେ ପରିତ୍ରାଣ କର, ମତେ ତୁମେ ଉଦ୍ଧାର କର। ଏହି ପ୍ରକାର ଆମେ ଈଶ୍ୱରଙ୍କ କତିକୁ ଯାଇ ପ୍ରାର୍ଥନା କରିବା ଦରକାର ଉଦ୍ଧାର ନିମନ୍ତେ। ହାଲେଲୁୟା। ଆୟୁବ 1:5 କୁହନ୍ତୁ।
ପୁଣି ପାଳିକ୍ରମେ ସେମାନଙ୍କ ଭୋଜନ ଦିନ ଗତ ହୁଅନ୍ତେ ଆୟୁବ ସେମାନଙ୍କୁ ଡକାଇ ପବିତ୍ର କଲା ଓ ଅତି ପ୍ରଭାତରେ ଉଠି ସେ ସମସ୍ତଙ୍କ ସଂଖ୍ୟାନୁସାରେ ହୋମବଳି ଉତ୍ସର୍ଗ କଲା। କାରଣ ଆୟୁବ କହିଲା, ହୋଇପାରେ ଆମ୍ଭର ପୁତ୍ରମାନେ ପାପ କରିଥିବେ ଓ ମନେ ମନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିବେ।
ଆୟୁବ ତାଙ୍କ ସନ୍ତାନମାନଙ୍କ ନିମନ୍ତେ ବଳି ଉତ୍ସର୍ଗ କରୁଛନ୍ତି। ଆଉ ମୋର ପ୍ରଶ୍ନରେ ଉତ୍ତର ଦିଅନ୍ତୁ, ଆୟୁବ କନଫର୍ମ ଥିଲେ କି ଯେ ତାଙ୍କ ସନ୍ତାନମାନେ ପାପ କରିଛନ୍ତି ବୋଲି? ଏଇ ଦୁଇ ଜଣ କୁହନ୍ତୁ ଉତ୍ତର। ସେଠି ସ୍ପଷ୍ଟ ଲେଖା ଅଛି, ଉତ୍ତର ଦିଅନ୍ତୁ। ଥିଲେ କି ନାହିଁ? ସେ କହୁଛନ୍ତି, हो सकता है, हो गया होगा, it might be, ହୋଇପାରେ। ଧ୍ୟାନ ଦେବେ, ଆୟୁବ ସୁନିଶ୍ଚିତ ନଥିଲେ ଯେ ତାଙ୍କ ସନ୍ତାନମାନେ ପାପ କରିଥିବେ ବୋଲି। ତଥାପି ସେ ଜାଣିଛନ୍ତି, ମୁଁ ପିତା ଅଟେ, ସେମାନେ ମୋ କଳସିତ ପୁତ୍ର କନ୍ୟାମାନେ ଅଟନ୍ତି, ହୋଇଥିବ, ହୋଇଥାଇପାରେ ସେମାନେ ପାପ କରିଦେଇଥିବେ। ଏଥିପାଇଁ କଣ କଲେ ସେ? ଈଶ୍ୱରଙ୍କ ନିକଟକୁ ଗଲେ, ବଳି ଉତ୍ସର୍ଗ କଲେ ସେମାନଙ୍କ ପାପର ପ୍ରାୟଶ୍ଚିତ ନିମନ୍ତେ, ପାପର ମୁକ୍ତି ନିମନ୍ତେ, ପାପର କ୍ଷମା ନିମନ୍ତେ ପ୍ରଭୁଙ୍କ ଚରଣକୁ ଯାଇ ପ୍ରାର୍ଥନା କରୁଛନ୍ତି। ମା ବାପା ମାନେ ଟିକେ ଧ୍ୟାନ ଦେବେ, ଆମ୍ଭେମାନେ ସୁନିଶ୍ଚିତ ଅଟୁ ନା ନାହିଁ ଆପଣା ପୁତ୍ର କନ୍ୟାମାନଙ୍କର ବ୍ୟବହାର ଦ୍ୱାରା ପାପ ହେଉଛି ବୋଲି? 100 to 100% ଆମେ ନିଶ୍ଚିତ ଅଟୁ ଯେ ଆମର ପୁଅ, ଆମର ଝିଅମାନେ ପାପ କରୁଛନ୍ତି ବୋଲି। ତେବେ ଟିକେ ଉତ୍ତର ଆସୁ, ମନେ ମନେ ଟିକେ ଉତ୍ତର ଦିଅନ୍ତୁ, ମୋର ଭେଣ୍ଡିଆ ପୁଅ ପାପ ଛାଡ଼ୁ, ମୋର ଯୁବତୀ ଝିଅ ଅଭିଳାଷକୁ ଛାଡ଼ୁ ବୋଲି ଆମେ ବର୍ଷକୁ କେତେ ଦିନ ପ୍ରାର୍ଥନା କରିଛୁ? କଥା କଣ କହିଲେ, ଆମମାନଙ୍କ ମାନସିକତାରେ ପରିବର୍ତ୍ତନ ଆସିନାହିଁ। କେଉଁ ବିଷୟକୁ ପ୍ରାଧାନ୍ୟ ଦିଆଯିବା ଦରକାର, ଆମେ ତାହାକୁ ସେଟ୍ ରାଇଟ୍ କରିନାହୁଁ। ମନେ ରଖନ୍ତୁ, ଟଙ୍କା ବଡ଼ ବିଷୟ ନୁହେଁ, ଧନ ବଡ଼ ବିଷୟ ନୁହେଁ, ଶାରୀରିକ ସୁସ୍ଥତା ବଡ଼ ବିଷୟ ନୁହେଁ, ଘର ତୋଳିବା ବଡ଼ ବିଷୟ ନୁହେଁ, ଏବେ ବିବାହ କରିବା ମଧ୍ୟ ବଡ଼ ବିଷୟ ନୁହେଁ, ଯଦି ଆମର ଆତ୍ମିକ ଶରୀର ଠିକ ନାହିଁ। କାଲି ମୁଁ ଆପଣମାନଙ୍କୁ ହାଲକା କହୁଥିଲି, ଧନବାନ ବ୍ୟକ୍ତି ପାଖରେ କଣ ଅଭାବ ଥିଲା ପାର୍ଥିବ ଦୁନିଆରେ? କିଛି ବି ଥିଲା? ପରିବାର ଅଛନ୍ତି, ସ୍ୱାସ୍ଥ୍ୟ, ସୁନ୍ଦର ସ୍ୱାସ୍ଥ୍ୟ ଅଛି, ଘର ଅଛି, ଗାଡ଼ି ଘୋଡ଼ା ମଧ୍ୟ ଥାଇପାରେ, ସବୁ ପାର୍ଥିବ ବିଷୟ ଅଛି, କିନ୍ତୁ ଆତ୍ମିକ ଜୀବନ ଠିକ ନାହିଁ। ମା ବାପା ମାନେ ଦୟାକରି ବୁଝିବା ହୁଅନ୍ତୁ, ପରମେଶ୍ୱର ଆପଣଙ୍କୁ ଆପଣଙ୍କ କୋଳରେ ପୁତ୍ର କନ୍ୟା ଦେଇଛନ୍ତି, ସେମାନଙ୍କ ପାପର ପରିତ୍ରାଣ ନିମନ୍ତେ, ସେମାନେ ପାପରୁ ଉଦ୍ଧାର ପାଉ ବୋଲି ପ୍ରଭୁ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି। ଆପଣମାନେ ସେମାନଙ୍କର ପାର୍ଥିବ ବିଷୟ ନିମନ୍ତେ ଯେତିକି ବୋଝଗ୍ରସ୍ତ ଅଟନ୍ତି, ତାଠାରୁ ଅଧିକ ମାତ୍ରାରେ ବୋଝଗ୍ରସ୍ତ ହେବା ଦରକାର ସେମାନଙ୍କର ଆତ୍ମିକ ଜୀବନ ପାପ ରହିତ ହୋଇ ରହୁ। ଉଦ୍ଧାରକର୍ତ୍ତା ତ ଜନ୍ମଗ୍ରହଣ କରିଛନ୍ତି ଯେ ମୋର ଭେଣ୍ଡିଆ ପୁଅ କେତେ ଉଦ୍ଧାର ପାଇଲା, ଅବସ୍ଥା ଖରାପ ଜୀବନରୁ କେତେ ଉଦ୍ଧାର ପାଇଲା, କିଛି ଲାଭ ହବ ନାହିଁ। ଆମ ଗଜପତି ଅଞ୍ଚଳରେ ମା ମାନେ ବହୁତ ପ୍ରାର୍ଥନା କରନ୍ତି, ମତେ ବହୁତ ଖୁସି ଲାଗେ। କିନ୍ତୁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ପ୍ରାର୍ଥନାର ମୂଲ୍ୟକୁ ଯେମିତି ଜାଣିଛନ୍ତି, ଆପଣଙ୍କ ପରେ ଆପଣଙ୍କ ସ୍ୱାମୀ ମଧ୍ୟ ପ୍ରାର୍ଥନା କରୁଛନ୍ତି ତ? ଆପଣଙ୍କ ଯୁବା ପୁଅ ଝିଅମାନେ ପ୍ରାର୍ଥନା କରୁଛନ୍ତି ତ? ସେଥିପାଇଁ କେମିତି ହବ? ଯଦି ମୁଁ ସିଧା କହିବି, ଆପଣଙ୍କ ପରିବାର ଯତ୍ନ ଆପଣଙ୍କୁ ନେବାକୁ ପଡ଼ିବ, ମୁଇଁ ନାହିଁ।
ଧ୍ୟାନ ଦେବେ। ମୋ ପରିବାର ପାଇଁ ଆଗେ ସାନ ଭାଇ ଟିକେ ହେଲ୍ପ କରିବେ, ମୋ ପରିବାର ପାଇଁ ଏଠି ଟିକେ ଭଲସେ ପ୍ରାର୍ଥନା କରିପାରିବେ? କେବେ ନାହିଁ, କେବେ ନାହିଁ। ସେମିତି ହୁଏ ନାହିଁ। ବହୁତ ରେୟାର, ବହୁତ କ୍ୱଚିତ ଲୋକମାନେ ଅଛନ୍ତି ଯେଉଁମାନେ ପ୍ରଭୁ ଦେଇଛନ୍ତି, ସେମାନେ କରନ୍ତି। ତାହାକୁ ପୁରା ନାହିଁ ବୋଲି ମନା କରୁନାହିଁ। You have to stand for your family. ଆୟୁବ ନିଜ ପରିବାର ପାଇଁ ଠିଆ ହେଲେ, କର୍ଣ୍ଣୀଲିୟସ ନିଜ ପରିବାର ପାଇଁ ଠିଆ ହେଲେ। ଆପଣଙ୍କର ଦାୟିତ୍ୱ ଅଛି ଆପଣଙ୍କ ପରିବାର ନିମନ୍ତେ ଠିଆ ହେବା ପାଇଁ। ଯେହେତୁ ଉଦ୍ଧାରକର୍ତ୍ତା ଜନ୍ମିଛନ୍ତି, ସେ ଉଦ୍ଧାର କରିବା ପାଇଁ ସର୍ବଦା ପ୍ରସ୍ତୁତ। ଆମେ ତାଙ୍କ ନିକଟକୁ କାହିଁକି ଯାଉଛେ? କଣ ପାଇଁ ଯାଉଛେ? ଉଦ୍ଧାର ପାଇଁ ମାଗିବା ପାଇଁ ଯାଉଛେ ନା ଖାଲି ଆଶୀର୍ବାଦ ପାଇଁ ଯାଉଛେ? ଆପଣଙ୍କର ପୁଅ, ଆପଣଙ୍କର ଝିଅ ସେଟେଲ ହେଇଯାଉ ବୋଲି ପ୍ରାର୍ଥନା କରନ୍ତୁ ନାହିଁ। ମୁଁ ତାହା କହୁନାହିଁ। ସେଟଲମେଣ୍ଟ ଦରକାର, ନିହାତି ଦରକାର। କିନ୍ତୁ ପୃଥିବୀରେ ସେଟେଲ ହେଇ ସ୍ୱର୍ଗରେ ଯଦି ସେଟେଲ ହଉନାହିଁ, କାହାକୁ ଦରକାର ସେଟା? କି ଲାଭ? କିଛି ଲାଭ ନାହିଁ। ତେଣୁ ତ୍ରାଣକର୍ତ୍ତାକୁ ବୁଝନ୍ତୁ, ସେ ତ୍ରାଣ କରିବେ। ଆମେ ଯଦି ଏଠି ଠିଆ ହେଇପାରୁଛୁ ମାନେ ଆମ ବାପା ବାପାଙ୍କର ପ୍ରିୟ ଆଜି ମଧ୍ୟ ଇଚ୍ଛା ପୂରଣ କରେ। ଏହା ଆମେ ବୁଝିବେ ବୁଝିବେ ନାହିଁ, ମୁଁ ଭିତରେ ବସି କହୁନାହିଁ। ଆପଣମାନେ କାନ୍ଦନ୍ତୁ ସେମାନଙ୍କ ପାଇଁ। ଆମ ପୁଅ ଝିଅ କାହିଁକି ଖରାପ ହେବେ? Why? କାହିଁକି ଖରାପ ହେବେ? ସେମାନେ କାହିଁକି ଆତ୍ମୀୟ ହେବେ? ସେମାନେ କାହିଁକି ପାପ ଛାଡ଼ିବେ? ସେମାନେ କାହିଁକି ନିଶା ଛାଡ଼ିବେ? ମୋବାଇଲର ନିଶା, ଖରାପ ନିଶା, କୃତି ନିଶା, ଟଙ୍କା ନିଶା, ଦୁନିଆ ପ୍ରକାର ମାତାଲ ହେଇକି ବୁଲୁଛନ୍ତି। Why? ତ୍ରାଣ ପାଇନାହାନ୍ତି। ତାର ଅର୍ଥ ସେମାନେ ପରିତ୍ରାଣ ପାଇଛନ୍ତି? ସେମାନେ ଉଦ୍ଧାର ପାଇନାହାନ୍ତି। No use, କିଛି ଲାଭ ନାହିଁ। ଖୁସି ଆନନ୍ଦ ମନେଇବା, ଘର ଅନ୍ଧାର ହେଇଛି। ମଝିରେ ଗୋଟେ ସଭାକୁ ମୁଁ ଯାଇଥିଲି, ଆମ ଅଞ୍ଚଳର କଥା କହୁଛି। ପାଳକ ବାବୁ ବହୁତ ସୁନ୍ଦର ଭାବରେ ଗୀତ ବୋଲୁଛନ୍ତି। ବହୁତ ବହୁତ ସାମାନ୍ୟ ଗୋଟେ ଭୁଲଟେ କଲେ ମଣ୍ଡଳୀ ଗୋଟେ ୟୁଥ୍। ପାଳକ ବାବୁ ତାକୁ ଜେଣ୍ଟଲି କହିଲେ, ବହୁତ ନରମ ଭାବରେ କହିଲେ, ସରଳ ଭାବରେ କହିଲେ। ସେ ଭେଟା ପାଳକ ବାବୁକୁ ସମସ୍ତଙ୍କ ସାମ୍ନାରେ କହିଦେଲା। କଣ କହିଲା, ମୁଁ ତା କହିବା ପାଇଁ ଚାହୁଁନାହିଁ। ମୁଁ ଏତିକି କହିବା ପାଇଁ ଚାହୁଁଛି, ଏହା ପରିତ୍ରାଣ ପ୍ରାପ୍ତ ଯୁବକର ଆଦର୍ଶ କି? ଏମିତି ହେବା ଦରକାର କି? ଭୟ ନାହିଁ, ଭକ୍ତି ନାହିଁ, ସମ୍ମାନ ନାହିଁ, ଉଦ୍ଧାର କଥା କେଡ଼େ ଥାଉ। 10th class pass ହେଲା ଗୋଟେ ଛୁଆ, 50, 60, 70% ଯେତେବେଳେ ରଖିଲା, ସେତେବେଳେ ଗୋଟେ କେକ୍ ଯଦି କଟିଂ କରାଯିବ, ଉତ୍ସବ ପାଳନ କରାଯିବ, ମାନେ ଆମକୁ ବୁଝା ପଡ଼ିବ ପିଲାଟି ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ କରିଛି। ଆମ ଜାଣନ୍ତି, ଆମ ପୁଅ ଝିଅମାନେ ଖରାପ ହେବା ପଛରେ ଏକ ପ୍ରମୁଖ କାରଣ ହେଉଛି ଆମେ ମା ବାପା ଦାୟୀ। ଆମେ ମା ବାପା ଦାୟୀ ଉଠୁ। ପୁଅ ଜିଦି କରିବ, ମତେ ଅମୁକଟା ପିନ୍ଧିବାର ଅଛି ବୋଲେ ତାକୁ ପଇସା ଦେଇଦେବ, ସେ ଜିଦିରେ ମତେ ପିନ୍ଧୁଥାଉ। ବହୁତ କଥା ଅଛି ମୋ ପାଖରେ, ସମୟ ସାଥୀ ହଉନାହିଁ, ମୁଁ କହିପାରୁନାହିଁ। ଆପଣମାନେ ନିଜ ପରିବାର ପାଇଁ ଠିଆ ହୁଅନ୍ତୁ। ଆପଣ ଯେ କେହି ହୁଅନ୍ତୁ, ବାକ୍ୟକୁ ଯଦି ବୁଝିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦ୍ଧାରକର୍ତ୍ତା ଅଟନ୍ତି, ମାନେ ସେ ଉଦ୍ଧାରର କାର୍ଯ୍ୟ ଆମ ଜୀବନରେ ଦେଖାଯିବା ଦରକାର, ଦେଖାଯିବା ଦରକାର। ପ୍ରଭୁ ଯୀଶୁ ଯେମିତି ପ୍ରାର୍ଥନା ଶୁଣନ୍ତି, ସେ ସେମିତି ଉଦ୍ଧାର ମଧ୍ୟ କରନ୍ତି। କେବଳ ସେ ପ୍ରାର୍ଥନା ଶ୍ରବଣକାରୀରେ ତାଙ୍କୁ ସୀମିତ କରି ରଖା ନଯାଉ, ଆଶୀର୍ବାଦକାରୀରେ କେବଳ ସୀମିତ କରି ରଖା ନଯାଉ, ସୁସ୍ଥ ଆରୋଗ୍ୟକାରୀରେ କେବଳ ତାଙ୍କୁ ସୀମିତ କରି ରଖା ନଯାଉ। ସେ ସେଭିୟର ଅଟନ୍ତି। ବୁଝନ୍ତି ଏହାକୁ ଆଉ ନିଜ ପାଇଁ ଏହାକୁ ଗ୍ରହଣ କରନ୍ତୁ। ମୁଁ 15, 20, 30, 40 ବର୍ଷ ହେଲାଣି ପ୍ରଭୁ ଯୀଶୁଙ୍କୁ ଜାଣିଛି। କେଉଁ ପାପ ଛାଡ଼ିଲି? କେଉଁ ପାପରୁ ଆଜି ଉଦ୍ଧାର ପାଇଛି ଆଜ୍ଞା? କି ଲାଭ ଜନ୍ମଦିନ ପାଳନ କଲେ? କଣ ଲାଭ କରୁନାହାନ୍ତି? ଦୁଃଖ ଲାଗୁନଥିବ ଯୀଶୁଙ୍କୁ? କଷ୍ଟ ଲାଗୁନଥିବ? ଆମେ କେବଳ ଏନ୍ଜୟ କରିବା, ନୂଆ କପଡ଼ା କିଣିବା, ଭୋଜି ଭାତ କରିବା, ଭଲ ମନ୍ଦ ଖାଇବା, ଏତିକିରେ ଏଥିପାଇଁ ସେ ଜନ୍ମଗ୍ରହଣ କଲେ। ଆଜ୍ଞା, ମୁଁ କହୁଛି ତାହା କରନ୍ତୁ ନାହିଁ, କେବେ କେବେ ମୁଁ କହୁନାହିଁ କରନ୍ତୁ ନାହିଁ। ତାହା ଭଲରେ ହେଉ। ତାହା ଯଦି ଭଲରେ ହେଉଛି, ଆମର ଉଦ୍ଧାର କାର୍ଯ୍ୟ ତାଠୁ ଭଲରେ ହେବା ଦରକାର। ତେବେ ତାଙ୍କ ଆସିବାର ନା ଉଦ୍ଦେଶ୍ୟ ସାର୍ଥକ ହେଲା ବୋଲି ଆମେ କହିପାରିବା। କୁହନ୍ତି ନା, ତା ବାପା ମାଷ୍ଟର ତ ତା ଛୁଆ ମଧ୍ୟ ମାଷ୍ଟର। ବାପା।
ଡାକ୍ତର, ଛୁଆ ମଧ୍ୟ ଡାକ୍ତର। ପାଉଲ କହନ୍ତି, ମୋ ବାପା ଫାରୁସି, ମୁଁ ତାର ପିଲା ମଧ୍ୟ ଫାରୁସି। ଆମେ କେବେ କହିବା, ମୋ ବାପା ପବିତ୍ର, ମୁଁ ମଧ୍ୟ ପବିତ୍ର, ମୋ ବାପା ନମ୍ର, ମୁଁ ମଧ୍ୟ ନମ୍ର, ମୋ ବାପା ପ୍ରାର୍ଥନା କରେ, ମୁଁ ମଧ୍ୟ ପ୍ରାର୍ଥନା କରେ, ମୋ ବାପା ବାଇବଲ ଆଜ୍ଞା ଗ୍ରହଣ କରନ୍ତି, ମୁଁ ମଧ୍ୟ ଆଜ୍ଞାକାରୀ ଛୁଆ? କେବେ କହିବା? ଆଜି ଉଦ୍ଧାର ଆମେ କେତେ ପାଇଛେ? ପଚାରନ୍ତୁ ନିଜ ନିଜ ଜୀବନକୁ, କେତେ ଉଦ୍ଧାର ପାଇଛେ ଆମେ? ଆମର କେଉଁ ବିଷୟରେ ପରିତ୍ରାଣ ପରିଲକ୍ଷିତ ହେଉନାହିଁ? କଥାବାର୍ତ୍ତା ଦ୍ୱାରା ଆମେ ଜଲ୍ଦି ଅନ୍ୟମାନଙ୍କୁ ହର୍ଟ କରୁଛେ ଶୀଘ୍ର। ଆମ ସାମ୍ନା ବ୍ୟକ୍ତି, ଆଚ୍ଛା, ସାମ୍ନା ବ୍ୟକ୍ତି ଆମକୁ କିଛି ଖରାପ ଅପଶବ୍ଦ ବ୍ୟବହାର କରିଲେ ଆମକୁ ହର୍ଟ ହୁଏ ନା ନାହିଁ? ଆଘାତ ଲାଗେ ନା ନାହିଁ? ଆଚ୍ଛା, ମାନେ ଆମେ ମଣିଷ ଆଉ ସେ ପଣସ, ତାକୁ ଆମେ କହିଦଉ, ତାଙ୍କୁ ବାବୁ କହିବୁ। ଏଇଟା କଣ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିର ମାନେ ବ୍ୟବହାର କି? ଏମିତି ହେବା ଦରକାର କି? My question, which Jesus are we following? କେଉଁ ଯୀଶୁକୁ ଆମେ ଅନୁଗମନ କରୁଛୁ, ଯିଏ ଆପଣ ଶବ୍ଦ ଦ୍ୱାରା, ବାକ୍ୟ ଦ୍ୱାରା କାହାକୁ ଆଘାତ ଦେଇନାହାନ୍ତି, କେବେ ଦେଇନାହାନ୍ତି? ମୋ ଆବାଜ କ୍ଲିୟର ଅଛି? ଆବାଜ କ୍ଲିୟର ଅଛି? ହାଲେଲୁୟା। ଯୀଶୁଙ୍କୁ ଏକ ବ୍ୟକ୍ତି ଯଦି ଗ୍ରହଣ କରିଛନ୍ତି, ତାକୁ ଯୀଶୁଙ୍କ ପରି ହେବାର ଅଛି। ଫାର୍ଷ୍ଟ ଜନ୍ 2:6 ପଢନ୍ତୁ, ପ୍ରଥମ ଯୋହନ 2:6।
ଯେ ତାହାଙ୍କଠାରେ ରହେ ବୋଲି କହେ, ତାହାର ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ।
If anyone thinks, ଇଂରାଜୀରେ ବଢ଼ିଆ ଲେଖା ଅଛି, if anyone thinks that he or she is a Christian, ଯଦି କେହି ମନେ କରୁଛନ୍ତି ସେ ଖ୍ରୀଷ୍ଟିଆନ ଅଟେ ବୋଲି, ଖ୍ରୀଷ୍ଟଙ୍କର ଅଟେ ବୋଲି, ତେବେ he or she has to live like Jesus. Clear ଲେଖା ଅଛି। ଯଦି କେହି ଖ୍ରୀଷ୍ଟଙ୍କର ବୋଲି ମନେ କରୁଛି, ତେବେ ତାକୁ ଖ୍ରୀଷ୍ଟଙ୍କ ପରି ଆଚରଣ ମଧ୍ୟ କରିବା, କଣ ଲେଖା ଅଛି? କରିବା କର୍ତ୍ତବ୍ୟ। Do you know what is କର୍ତ୍ତବ୍ୟ? କର୍ତ୍ତବ୍ୟ ମାନେ କଣ? ବ୍ରଶ କରିବା କୁହନ୍ତୁ କର୍ତ୍ତବ୍ୟ, ଗାଧୋଇବା କର୍ତ୍ତବ୍ୟ, ଜଳପାନ କରିବା କର୍ତ୍ତବ୍ୟ, ମଧ୍ୟାହ୍ନ ଭୋଜନ ନେବା କର୍ତ୍ତବ୍ୟ। That is our ମାନେ ପ୍ରାଇମ ୱାର୍କ, ଡ୍ୟୁଟି। ଡ୍ୟୁଟିର ଅର୍ଥ କରିବା ପାଇଁ ବାଧ୍ୟ। ବାଧ୍ୟ, ଯାହା କରିବା ନିମନ୍ତେ ବାଧ୍ୟ ଅଟେ, ତାହାକୁ କର୍ତ୍ତବ୍ୟ କର୍ମ ବୋଲି କୁହାଯାଏ। ଆମେ ବ୍ରଶ କରି ରହିବ କି ମାସେ? ନ ଗାଧୋଇ ମାସେ ରହିବ? ନ ଖାଇ ରହିବ? ନ ଶୋଇ ରହିବ? ପ୍ରଭୁଙ୍କ ଲୋକମାନେ ୟୁଁ ହିଁ ଜୀବନ ବିତାଇବା ବନ୍ଦ କରନ୍ତୁ। ଆମେ ଏମିତି ଆସୁଥିବା, ତାଳି ମାରୁଥିବା, ଗୀତ ଗାଉଥିବା, ବାକ୍ୟ ଶୁଣୁଥିବା, ଏମିତି କାନ୍ଦୁଥିବା, ଫେରୁଥିବା, ପାପ କରୁଥିବା, ଆସୁଥିବା, ଏମିତି ଆମେ ସ୍ୱର୍ଗରାଜ୍ୟ ଯାଇପାରିବା ନାହିଁ। ଏମିତି ହୁଏ ନାହିଁ। ସେ ପ୍ରଥମେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଜଗତକୁ ଆସିଥିଲେ। ଏବେ ଦ୍ୱିତୀୟରେ ଆହୁରି ଉଦ୍ଧାର କରିବା ପାଇଁ, କ୍ରୁଶବିଦ୍ଧ ହେବା ପାଇଁ ଆସୁନାହାନ୍ତି ନାଇଁ। ଯେଉଁମାନେ ତାଙ୍କ ପ୍ରଥମ ଆଗମନର କଥାକୁ ବୁଝିପାରିଛନ୍ତି, ତାଙ୍କ ପ୍ରଥମ ଆଗମନରେ ସେ ଉଦ୍ଧାରର କାର୍ଯ୍ୟକୁ ଯେଉଁମାନେ ବୁଝିପାରିଛନ୍ତି, ସେମାନେ ଯଦି ପ୍ରସ୍ତୁତ ହେବେ ନାହିଁ, ସେମାନେ ଉପକୃତ ହୋଇପାରିବେ ନାହିଁ, ହେଇପାରିବେ ନାହିଁ ସେମାନେ। ଯଦି ଆମେ ନିଜକୁ ଭାବୁଛୁ ଆମେ ଖ୍ରୀଷ୍ଟଙ୍କର ଅଟୁ, ତେବେ ତାଙ୍କ ପରି ସ୍ୱଭାବ ଆଚରଣ ଆମଠାରେ ଦେଖାଯିବା ନିତାନ୍ତ ଦରକାର ଅଛି, ନିତାନ୍ତ ଦେଖାଯିବା ଦରକାର। ହାଲେଲୁୟା। ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ତାଙ୍କ କାର୍ଯ୍ୟ ଏ ପିଲାମାନେ ତାହାଙ୍କ କାର୍ଯ୍ୟ ତ୍ରାଣ କରିବା ଅଟେ। ତାଙ୍କ ନିକଟକୁ ଯଦି ଆମେ ଯାଇଥାନ୍ତୁ, କାନ୍ଦିଥାନ୍ତୁ, ପ୍ରଭୁ, ମୋ ପାପରୁ ମୋତେ ଉଦ୍ଧାର କର ପ୍ରଭୁ, ମୋର ବିଳାସ ଜୀବନରୁ ଉଦ୍ଧାର କର ପ୍ରଭୁ, ମୋ ମିଥ୍ୟା ସ୍ୱଭାବରୁ ଉଦ୍ଧାର କର ପ୍ରଭୁ, ମୋର କ୍ରୋଧର ସ୍ୱଭାବ ଉଦ୍ଧାର କର ପ୍ରଭୁ, ମୁଁ ମନ୍ଦତାରେ ରହିଯାଉଛି ପ୍ରଭୁ, ମୋତେ ଉଦ୍ଧାର କର ପ୍ରଭୁ, ମୋତେ ଦୟାକରି ମୋତେ ବଦଳାଇ ଦିଅ ପ୍ରଭୁ। ଗୋଟେ ସିମ୍ପଲ କଥା ମୁଁ ଆପଣମାନଙ୍କୁ କହିବି। ଆଜି କେତେ ବର୍ଷ ମସିହା? 2025। 5 ବର୍ଷ ତଳେ ଆମ ଗ୍ରାମରେ ଆଜି ଯାହା ଦେଖାଯାଉଛି ଖ୍ରୀଷ୍ଟ ଜନ୍ମ ଉତ୍ସବରେ, ସେପରି ଦେଖାଯାଉଥିଲା କି ନା ପରିବର୍ତ୍ତନ ହେଇଛି?
ଉତ୍ତର ଟିକେ ଦିଅନ୍ତୁ, ଚେଞ୍ଜ ହେଇଛି? 5 ବର୍ଷ ତଳେ ଆମେ ଯେମିତିଆ କପଡ଼ା ପରିଧାନ କରୁଥିଲୁ, ସେମିତି ହିଁ ପିନ୍ଧୁଛୁ ନା ତାହା ପରିବର୍ତ୍ତନ ହେଇଛି? 5 ବର୍ଷ ତଳେ ଆମ ଘର ଯେମିତି ଥିଲା, ସେମିତି ହିଁ ଅଛି ନା ତାହା ଚେଞ୍ଜ ହେଇଛି? ଆଜ୍ଞା, ଆମ ମାନସିକତା, ଆମ କଥା ଭାଷା, ଆମେ କଣ ପସନ୍ଦ କରୁଛୁ, ସେଇ ବିଷୟ ଗୁଡ଼ିକ ହେଇଛି ନା ନାଇଁ? ଶୁଣନ୍ତୁ ଧ୍ୟାନରେ, ଆପଣ ଜାଣତରେ ଅଜାଣତରେ ନିଜକୁ ଭଲ କରିବା ବିଷୟରେ ପରିବର୍ତ୍ତନକୁ ଆପଣାଉଛନ୍ତି, ଏକ୍ସେପ୍ଟ ସ୍ପିରିଚୁଆଲ ବିଷୟ। ମତେ ବୁଝିପାରିଲେ? ମୋର କଲର ଚେଞ୍ଜ ହଉ, ମୋର ବସ୍ତ୍ର ଚେଞ୍ଜ ହଉ, ମୋର ଚୁଟି ଚେଞ୍ଜ ହଉ, ମୋର ଫେସ୍ ଚେଞ୍ଜ ହଉ, ମୋର ଘରର ରଙ୍ଗ ଚେଞ୍ଜ ହଉ, ଘରର ସେପ୍ ଚେଞ୍ଜ ହଉ, ଆକାର ଚେଞ୍ଜ ହଉ, ଗାଁ ଚେଞ୍ଜ ହଉ, ଘର ଚେଞ୍ଜ ହଉ, ମଣ୍ଡଳୀ ଚେଞ୍ଜ ହଉ, ସମସ୍ତେ ଚେଞ୍ଜ ହୁଅନ୍ତୁ, କିନ୍ତୁ ଜୀବନ, ମନ, ସ୍ୱଭାବ ଏସବୁ ଯେମିତି ସେମିତି। ଯାହା ନିତାନ୍ତ ବଦଳିବା ଦରକାର, ଆମେ ସେଥି ନିମନ୍ତେ କାହିଁକି କନସର୍ନ ନହୁଁ? ଆମେ ସେ ବିଷୟ ଗୁଡ଼ିକୁ କାହିଁକି ଧ୍ୟାନ ଦେଉନାହୁଁ? ଏହାର ଅର୍ଥ ଆମେ ଯୀଶୁଙ୍କ ଜନ୍ମର ଉଦ୍ଦେଶ୍ୟକୁ ଯେପରି ବୁଝିବା ଦରକାର, ସେପରି ବୁଝିପାରିନାହୁଁ, ବୁଝିପାରିନାହୁଁ। ଯଦି ବୁଝିଥାନ୍ତୁ, ସେ ପାପରୁ ଉଦ୍ଧାର କରିବା ଈଶ୍ୱର ଅଟନ୍ତି, ଆମେ ପ୍ରଥମେ ପାପକୁ ଛାଡ଼ିବା ପାଇଁ ଷ୍ଟ୍ରାଟେଜି ବନେଇଥାନ୍ତୁ ପ୍ରଥମେ। ଜାଣନ୍ତି, ଆମ ଜିଲ୍ଲାର ଗୋଟେ ବହୁତ ବଡ଼, ମାନେ କେମିତି ମୁଁ କହିବି ଆପଣମାନଙ୍କୁ ଜାଣିପାରୁନି, ବହୁତ ବଡ଼ ବିଡ଼ମ୍ବନା, ସନ୍ତାପ, ମୁଁ ତ କହିବି ଦୁର୍ଭାଗ୍ୟର ସ୍ଥିତି। ଧନ୍ୟବାଦ। ବାଇବଲ ଧ୍ୟାନ ଦେଇ ଶୁଣିବେ ଆଉ ସମସ୍ତେ ହୋସିଆର କରନ୍ତୁ, ମୁଁ ଯାହା କହୁଛି। ବାଇବଲ ଜାଣିବା ପାଇଁ ସମସ୍ତେ ପାଗଳ, ମାନିବା ପାଇଁ କେତେ ପାଗଳ? ନିଜକୁ ଉତ୍ତର ଦିଅନ୍ତୁ। ଓଡ଼ିଶା ରାଜ୍ୟରେ ଗଜପତି ଜିଲ୍ଲାକୁ କେହି କାଟି ପାରିବେ ନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ସେଥିପାଇଁ, ଯାହାକି ଭଲ ଅଟେ। କିନ୍ତୁ ବାଇବଲ ଜାଣିବା ଲୋକମାନେ ଧନ୍ୟ କି? କାହାକୁ ଦରକାର ଆଜ୍ଞା ବାଇବଲ ଜାଣିଥିଲେ? ପାଳନ ନିଜକୁ ଉତ୍ତର ଦିଅନ୍ତୁ, କି ଲାଭ? ଶୈତାନ ଜାଣିନାହିଁ ବାଇବଲ ନା ଫାରୁଶୀମାନେ ଜାଣିନାହାନ୍ତି ନା ଶାସ୍ତ୍ରୀ ସାଧୁମାନେ ଜାଣିନାହାନ୍ତି ନା ଯିହୁଦା ଜାଣିନଥିଲା। ତେଣୁ do not be deceived. ଧୋକାରେ ରୁହନ୍ତୁ ନାହିଁ, ଧୋକାରେ ରୁହନ୍ତୁ ନାହିଁ। ବାଇବଲ ଆମମାନଙ୍କୁ ଜାଣିବା ନିମନ୍ତେ ପ୍ରଦତ୍ତ ହୋଇନାହିଁ। ବାଇବଲକୁ ଜାଣିବା ତାହା ପ୍ରାଥମିକ ଅବସ୍ଥା ଅଟେ। ସେଇଠୁ ଆମମାନଙ୍କୁ ଟିକେ ଉଚ୍ଚକୁ ଯିବାକୁ ପଡ଼ିବ। ବାଇବଲକୁ ବୁଝିବା ଆଉ ଅନୁଭୂତିରୁ ଜାଣିବା, ପାଳନ କରିବା, ପାଳନ କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ଟିକେ ଧ୍ୟାନ ଶୁଣିବେ। ରୋଗ ହେଉ ହଉ ଆମର ପାଟିରୁ କଣ ବାହାରୁଛି? ମନେ ମନେ ହଉ କି ପାଟି ଖୋଲି ହଉ, ପ୍ରଭୁ ମତେ ସୁସ୍ଥ କରିଦିଅ, ସୁସ୍ଥ କରିଦିଅ, ସୁସ୍ଥ କରିଦିଅ। ମନରେ ଯଦି ମାଙ୍କ ଦେହ ଖରାପ ହେଇଥିବ, ବାପାଙ୍କ ଦେହ ଖରାପ ହେଇଥିବ, ପ୍ରଭୁ ପ୍ଲିଜ, ପ୍ରଭୁ ମୋ ବାପାଙ୍କୁ ସୁସ୍ଥ କରିଦିଅ ପ୍ରଭୁ। କରୁଛୁ ନା ନାହିଁ? କରୁଛୁ ନା ନାହିଁ? ଏହା ଭୁଲ କି? ଜମା ନାହିଁ। କାହିଁକି ଆମେ ସେ ପ୍ରାର୍ଥନା କରୁଛୁ? ଆମେ ପୁରା ସୁନିଶ୍ଚିତ ଯେ ପରମେଶ୍ୱର ସୁସ୍ଥ କରନ୍ତି। ତାର 10 ଭାଗ ବି ଯଦି ଆମେ ପ୍ରେ କରିଥାନ୍ତୁ, ପ୍ରଭୁ ମୁଁ ରାଗିଗଲି, ପ୍ରଭୁ ମୁଁ ରାଗିଗଲି, ପ୍ରଭୁ ଏପରି ନ ହେବା କଥା ଥିଲା ପ୍ରଭୁ। ଜୀବନରେ ଥରେ କରିଛନ୍ତି। 90% ବିଲିଭର କହିପାରିବେ ନାହିଁ ମୁଁ ରାଗରୁ ଉଦ୍ଧାର ପାଇଁ ବୋଲି ପ୍ରାର୍ଥନା କରିଛି, କହିପାରିବେ ନାହିଁ। କାହିଁକି? ସିମ୍ପଲ ଅର୍ଥ, ସେ ଉଦ୍ଧାର କରନ୍ତି ବୋଲି ଆମେ ସୁନିଶ୍ଚିତ ନହୁ ବା ସେ ଉଦ୍ଧାର କର୍ତ୍ତା ବୋଲି ଆମେ ତାକୁ ବୁଝିପାରିନୁ। କେବଳ ନାମ ମାତ୍ର ଉଚ୍ଚାରଣ କରୁଛୁ ସେ ଉଦ୍ଧାରକର୍ତ୍ତା ଅଟନ୍ତି ବୋଲି। ଧୋକାରୁ ବାହାରନ୍ତୁ, ପ୍ରବଞ୍ଚନାରୁ ବାହାରନ୍ତୁ। He is a savior. ସେ ପରିତ୍ରାଣ କରନ୍ତି। ହାଲେଲୁୟା। ପରିତ୍ରାଣ ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ ଅଟେ। ପୁଣି ଥରେ କହୁଛି, ଆପଣଙ୍କ ପ୍ରାର୍ଥନାର ପ୍ରଥମ ଚେଞ୍ଜ କରନ୍ତୁ। ସୁସ୍ଥତା ବଡ଼ ବିଷୟ ନୁହେଁ, ମୁଁ ବାରମ୍ବାର କହୁଛି। ଟଙ୍କା ବଡ଼ ବିଷୟ ନୁହେଁ। ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥାଉ, ଠିକ ଅଛି, ପ୍ରଭୁକୁ ଧନ୍ୟବାଦ। ତାହାର ଅର୍ଥ ନୁହେଁ ଯେ ଆପଣ ପରିତ୍ରାଣ ପାଇଛନ୍ତି। ହାଲେଲୁୟା। ଦୁନିଆରେ ଯାହା ମିଳୁ କି ନ ମିଳୁ, ମିଳିଲେ ଧନ୍ୟବାଦ, ନ ମିଳିଲେ ମଧ୍ୟ ଧନ୍ୟବାଦ। ଦୁନିଆରୁ ଆମମାନଙ୍କ ମନକୁ ବାହାର କରି ଉର୍ଦ୍ଧ୍ୱରେ ସିଫ୍ଟ କରିବ ବୋଲି ଲେଖାଗଲା। ପାର୍ଥିବ କୁହନ୍ତୁ। ବାସ୍। ଟିକେ ପଚାରିବା ତ ନିଜକୁ, ମୋ ମନ ପାର୍ଥିବ ବିଷୟ ଅଛି ନା ଉର୍ଦ୍ଧ୍ୱସ୍ଥ ବିଷୟରେ ଅଛି? ଏସବୁର ମୂଳକୁ ଯଦି ଆମେ ଯିବା, ଆମେ ଯୀଶୁଙ୍କୁ ଯେପରି ସେ ଯିଏ ଅଟନ୍ତି, ଆମେ ସେପରି ତାକୁ ବୁଝିନାହୁଁ ଆମେ। ଇମାନୁଏଲ ଅର୍ଥ ଆମମାନଙ୍କ ସହିତ। ହେଲେ ଏ ମଦ ଖାଉ ସହିତ ମଧ୍ୟ ଇମାନୁଏଲ ଅଛନ୍ତି କି? ମଦ ପିଉ ସହିତ, ପୁଡ଼ିଆ ଖାଉ ସହିତ, ଲାଇନ ମାରୁ ସହିତ ଥିବେ କି? କଣ ବୁଝିବ ଆମେ ପ୍ରଭୁଙ୍କୁ? ମୋଶା ସହିତ ଆସିବା ପୂର୍ବରୁ ପ୍ରଭୁ କହିଲେ, ତୁମେ ଆପଣଙ୍କୁ ପବିତ୍ର କର, ମଣ୍ଡଳୀକୁ କହିଲେ ପବିତ୍ର ହୁଅନ୍ତୁ। ମୋଶା କଣ ଭାବୁଛନ୍ତି ଆପଣ? ମୋଶା ଏକମାତ୍ର ବ୍ୟକ୍ତି ଯାହାଙ୍କ ସମ୍ବନ୍ଧରେ ପ୍ରଭୁ କହନ୍ତି, ଆମେ ତାଙ୍କ ସହିତ ମୁଖାମୁଖି କଥା ହେଉ। ହବ। ସେପରି ବ୍ୟକ୍ତିଙ୍କୁ ପ୍ରଭୁ କହୁଛନ୍ତି, ଆମେ ଆସିବା ପୂର୍ବରୁ ତୁମେ ସମସ୍ତଙ୍କୁ କଣ କର? ଆଉ ଆମେ ଇମାନୁଏଲ, ଇମାନୁଏଲ ଯେ ଅଛନ୍ତି ତ ମୋ ସହିତ। ଜାଣନ୍ତୁ, ଯୀଶୁଙ୍କୁ ଜାଣନ୍ତୁ। ତାଙ୍କ ପ୍ରଥମ ଟାଇଟଲ ପରିତ୍ରାଣକର୍ତ୍ତା। ହାଲେଲୁୟା। ତେବେ ପରିତ୍ରାଣକର୍ତ୍ତାଙ୍କୁ କେଉଁଠାରେ ଶୁଆଇ ଦିଆଗଲା? ଗୁହାଳ କୁଣ୍ଡରେ। ତାହା କଣ ଅଟେ? କାଲିର ଟପିକ ଅନୁସାରେ। ଧନ୍ୟବାଦ। କିଏ କହିଲେ? ଆଚ୍ଛା, ୱାଓ, ଯାହା ହଉ। ତାହା କଣ ଅଟେ? ଆଶ୍ଚର୍ଯ୍ୟ। ଏବେ ଗୁହାଳ କୁଣ୍ଡ ଭିତରେ ମୁଁ ପଶିଲେ ଏକ ଆଶ୍ଚର୍ଯ୍ୟକୁ ମୁଁ ଚିନ୍ତା କରିବାକୁ ଭାବୁଛି ଯେ ଟାଇମ୍ ହେଇଯାଉଛି। ଆପଣମାନେ ଶୁଣିବା ପାଇଁ ପ୍ରସ୍ତୁତ ତ? ହାଲେଲୁୟା। ୟାଙ୍କ ସମ୍ବନ୍ଧରେ ଅନେକେ ଅନେକ କଥା କହିଲେ ଯୀଶୁଙ୍କ ସମ୍ବନ୍ଧରେ। କିଏ ଯିରିମିୟ କହିଲେ, କିଏ ଭାବବାଦୀମାନଙ୍କ ମଧ୍ୟରୁ ବୋଲି କହିଲେ, କିଏ କଣ କଣ ସବୁ କହିଲେ। କିନ୍ତୁ ଯିଶାଇୟଙ୍କର ଷ୍ଟେଟମେଣ୍ଟ ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ଲାଭ ପାଇଲି। ହାଲେଲୁୟା। ସେ ପଦ ଟିକେ ପଢିବା, 9ର 6।
କାରଣ ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱର ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ।
ତାହାଙ୍କ ନାମ କଣ ହବ? ଆଶ୍ଚର୍ଯ୍ୟ। ଆଶ୍ଚର୍ଯ୍ୟ ନାମ ଯଦି କାହାରି ଅଟେ ପ୍ରକୃତରେ, ସେ ହେଉଛନ୍ତି ପ୍ରଭୁ ଯୀଶୁ। ବାକି ଯେତେ ଜଣ ଆଶ୍ଚର୍ଯ୍ୟ ନାମ ବର୍ତ୍ତମାନ ଅଛି, ସେଟା କାହାର କପି ପେଷ୍ଟ। ସେମାନେ ଅରିଜିନାଲ ନୁହନ୍ତି। ଅରିଜିନାଲ କି ନାହିଁ। ତାହା ହେଲା ପ୍ରଭୁଙ୍କର, ଯୀଶୁଙ୍କର ନାମ। ହାଲେଲୁୟା। ତାଙ୍କ ନାମ ଯେପରି ଆଶ୍ଚର୍ଯ୍ୟ, ତାଙ୍କ ସମସ୍ତ ବିଷୟ ଆଶ୍ଚର୍ଯ୍ୟ। ଗତକାଲି ଆମେ କେତେଗୁଡ଼ିଏ କଥା ଚିନ୍ତା କରିଥିଲୁ, କାହାରି ମନେ ଅଛି? ତାଙ୍କ ଜନ୍ମ ଆଶ୍ଚର୍ଯ୍ୟ। ଦ୍ୱିତୀୟରେ ଜୋରସେ ମନେ ନାହିଁ। ଯଦି ଆପଣମାନେ କହିବେ ନାହିଁ, ମୁଁ ମଧ୍ୟ। ଦେଖନ୍ତୁ, ମୁଁ ନା ଏମିତି ଆସି ବଡ଼ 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 ପୁରା କହି ପଡ଼ିବା ସେମିତି ଲୋକ ନୁହେଁ। ଆପଣମାନେ ଶୁଣିଲେ ଖାଲି ତ, ଶୁଣିକି ଛାଡ଼ି ନାହାନ୍ତି ତ, ନା ଛାଡ଼ିବା ପାଇଁ ଶୁଣିଲେ?
ଲୋକମାନଙ୍କ ଠାରେ।
ଆପଣମାନେ କହିଲେ ହିଁ ମୁଁ କହିବି, ନହେଲେ ମୋର ଟାଇମ୍ ଏମିତିରେ ହେଇଗଲା, ଶାନ୍ତିରେ ବସି ପଡ଼ିଲି। ଦେହ କିଛି ଭଲ ନାହିଁ।
ଏକ ନମ୍ବର ହେଉଛି ନାମ, ଦୁଇ ନମ୍ବର ହେଉଛି ଜନ୍ମ, ତିନି ନମ୍ବର आपको बोलने के लिए थोड़ी है। अच्छा मुश्किल है। हाँ, ତିନି ନମ୍ବର ନମ୍ରତା, ଭେରି ଗୁଡ୍। ଚାରି ନମ୍ବର ସୃଷ୍ଟି। ହଁ, ପାଞ୍ଚ ନମ୍ବର ନାଇଁ, ସୃଷ୍ଟିରେ ପଳେଇଲା ସେଟା। ଆଉ ଗୋଟେ କହିଲେ ଆପଣଙ୍କର ରକ୍ଷା।
ପ୍ରଣାମ। ପ୍ରଣାମ। ପଣ୍ଡିତମାନଙ୍କୁ ପ୍ରଣାମ।
ପ୍ରଣାମ।
ବଂଶ।
ହେଇଗଲା। ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କହିନାହାନ୍ତି, କହିନଥିଲେ କି? ହଉ, ଠିକ ଅଛି। ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କହିଲେ, ଭେରି ଗୁଡ୍। ଆଉ ଗୋଟେ ବିଷୟ ଭୁଲି ଯାଇଛନ୍ତି, ଗୋଟେ ବିଷୟ କହିଦିଅନ୍ତୁ। ଜଲ୍ଦି କୁହନ୍ତୁ। ବହୁତ ସୁନ୍ଦର ବିଷୟ ତାହା। ସେଇ ଗୋଟିଏ ବିଷୟ ହିଁ ଗୋଟେ ମେସେଜ ଅଟେ।
ତାଙ୍କରି କାର୍ଯ୍ୟ ହିଁ ଆଶ୍ଚର୍ଯ୍ୟ।
ଲୋକମାନଙ୍କର ପ୍ରତିକ୍ରିୟା।
ଆରେ ବାह, କିଏ କହିଲେ? Praise the Lord. ରକ୍ଷା ହେଲା ଆଜ୍ଞା। ଦେଖନ୍ତୁ, ଆପଣମାନେ ମୋତେ ଖରାପ ଭାବିବେ ତାହା ବଡ଼ ବିଷୟ ନୁହେଁ। ଆପଣମାନେ ବୁଝିବା ଦରକାର। ଆମେ ଆସିଛୁ କହିଦେବୁ, ଦୁଇ ପଇସା ଦେଲେ ଦୁଇ ପଳେଇବୁ। ନାଇଁ ନାଇଁ ନାଇଁ, ଚଳିବ ନାହିଁ ସେଟା, ସେଠି ହୁଏ ନାହିଁ। ଆସିଛନ୍ତି ତ ଶିଖିବା ପାଇଁ ଆସନ୍ତୁ, ଶୁଣନ୍ତୁ, ବୁଝନ୍ତୁ, ନିଜର କରନ୍ତୁ, ତେବେ ନା ଆମ ଜୀବନରେ ତାଙ୍କ ଆଶୀର୍ବାଦ ଦେଖିବା। ଆସୁଥିବା, ଯାଉଥିବା, ଶୁଣୁଥିବା, ऐसा नहीं होता है जिंदगी। ୟାକୁ ଜୀବନ କୁହାଯିବ ନାହିଁ। ଓକେ, ପ୍ରଭୁଙ୍କୁ ଧନ୍ୟବାଦ, ଆପଣମାନେ କହିଲେ। ହାଲେଲୁୟା। ମୁଁ ଆଉ ଥରେ ରିପିଟ୍ କରୁଛି, ହଁ, ସିକ୍ୱେନ୍ସରେ କହିବି, କ୍ରମ ଅନୁସାରେ କହିବି, ଲେଖି ରଖନ୍ତୁ, ନହେଲେ ମନରେ ହେଲେ ଲେଖନ୍ତୁ, ଭୁଲନ୍ତୁ ନାହିଁ। ମୋ ପାଖରେ 30 ଗୋଟି ବିଷୟ ଅଛି ତାଙ୍କ ଆଶ୍ଚର୍ଯ୍ୟ, କିନ୍ତୁ ସବୁତକ କଥା ମୁଁ ଆଜି କହିବି ନାହିଁ, ଏତେ ଟାଇମ୍ ନାହିଁ। ହାଲେଲୁୟା। ଆପଣମାନେ ଶୁଣିଲେ କହିଦେବି, କିନ୍ତୁ ଟାଇମ୍ ଆପଣମାନଙ୍କୁ ମଧ୍ୟ ହେବ ନାହିଁ, ଭୋକ ହେଉଥିବ। ପୁଣି ଥରେ କହୁଛି, ପ୍ରଥମ କଥା ତାଙ୍କ ନାମ ଆଶ୍ଚର୍ଯ୍ୟ, ତାଙ୍କ ପରି ନାମ କାହାର ନାହିଁ। ଦ୍ୱିତୀୟ କଥା ତାଙ୍କ ଜନ୍ମ ଆଶ୍ଚର୍ଯ୍ୟ। ତୃତୀୟ କଥା ତାଙ୍କ ଜନ୍ମ ପ୍ରତି ଚାରି ପାଞ୍ଚ ଗୋଟି ଦଳର ଲୋକମାନଙ୍କର ପ୍ରତିକ୍ରିୟା ଆଶ୍ଚର୍ଯ୍ୟ। ପଣ୍ଡିତମାନେ ବର୍ଷିପ କଲେ, ଦୂତମାନେ ବର୍ଷିପ କଲେ, ମେଷପାଳକ ବର୍ଷିପ କଲେ, ସିମିୟନ ବର୍ଷିପ କଲେ, ହାନ୍ନା ବର୍ଷିପ କଲେ, ଆଉ ମରିୟମ ମଧ୍ୟ ପୂର୍ବରୁ ବର୍ଷିପ କରିଛନ୍ତି। ଏକ ଅଧ୍ୟାୟ ଲେଖା ଅଛି ଲୂକ 45:47ରେ। କଣ ନାହିଁ? ଚାରି ନମ୍ବର, ତାଙ୍କ ସୃଷ୍ଟି ଆଶ୍ଚର୍ଯ୍ୟ, ତାଙ୍କ ନମ୍ରତା ଆଶ୍ଚର୍ଯ୍ୟ। ପାଞ୍ଚଟି ହେଲା, ପାଞ୍ଚଟି ହେଲା। ପୁରା ଭୁଲିଲେ କି? ମୁଁ ଭୁଲିଲା ପରି ଲାଗୁଛି, ଭୁଲି ନାହିଁ? Yes, family background ଛଅ। Praise the Lord. ଛଅ କରିଛି, ବାକି ତ ଆମେ ଧୀରେ ଧୀରେ ଦେଖିବା। ଆପଣମାନେ ଶୁଣୁଛନ୍ତି ତ? ସମସ୍ତେ ଅଛନ୍ତି? କିଏ ନାହାନ୍ତି କହିବା ହାଲେଲୁୟା। ଅଛନ୍ତି ବୋଲୁଛନ୍ତି ନାଇଁ, ହାଲେଲୁୟା କଣ ବୋଲେ କହୁଛନ୍ତି। ତୋତେ ଚାକିରି ଅଛି ମନେ ମଣ ମଣ ନାହାନ୍ତି କି? ନାଇଁ ନାଇଁ, ନା କାଇଁ ମାଇକ୍ କୁହନ୍ତା। ଶୁଣ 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 ଶୁଣ, ଧ୍ୟାନରେ ଶୁଣ, ମୋର ଅବସ୍ଥା ଢିଲା ହେଇ ଯାଉଛି। ପ୍ରଭୁ ଯୀଶୁଙ୍କ ସମସ୍ତ ବିଷୟ ଆଶ୍ଚର୍ଯ୍ୟ ଅଟେ। ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ହାତରେ କାହିଁକି ଗଢ଼ିଲେ? ଶୁଣନ୍ତୁ, କେବେ ମଧ୍ୟ ନିଜ ଶରୀର ପାଇଁ ଦୁଃଖ କରିବେ ନାହିଁ, କେବେ ନାହିଁ। ମୋ ଦେହ ଖରାପ ଅଛି, ମୋତେ କ୍ଷମା କରିଦିଅ। ପ୍ରବଳ ଗ୍ୟାସ୍, ପ୍ରବଳ କଫ, ଥଣ୍ଡା, ଏଣୁ ମୁଁ କଣ କରିଥାଉଛି, ଆପଣମାନେ ଭୁଲ ବୁଝନ୍ତୁ ନାହିଁ ବୋଲି ଅନୁରୋଧ। ପ୍ରଭୁ ଯୀଶୁ ଆମକୁ ହାତରେ କାହିଁକି ଗଢ଼ିଲେ? ତାଙ୍କ ବାକ୍ୟ ଦ୍ୱାରା ଆମକୁ ତିଆରି କାହିଁକି କରିଦେଲେ ନାହିଁ? ଏହାର ଅର୍ଥ ସେ ଆମମାନଙ୍କୁ ସ୍ପେଶାଲ ପ୍ରେମରେ ପ୍ରେମ କରନ୍ତି। ଏଥିପାଇଁ କାହାଠାରୁ ପ୍ରେମ କେବେ ଆଶା କର ନାହିଁ। ପରମେଶ୍ୱର ଜ୍ଞାନୀ ଅଟନ୍ତି କି ନାହିଁ ଆଜ୍ଞା? ତାଙ୍କୁ ସେମିତି କହିବା ଅପମାନ ହେଇଯିବ। ଜ୍ଞାନର ଭଣ୍ଡାର, ଜ୍ଞାନର ବୁଦ୍ଧିର ସ୍ରୋତ ହେଲେ ତାଙ୍କୁ wisdom unsearchable ବୋଲି ଲେଖା ଅଛି, ଅନୁସନ୍ଧେୟ। ମାନେ ଆପଣ ଯେତେ ଖୋଜିଲେ ଖୋଜୁଥିବେ। ବୁଦ୍ଧିର ସାଗର। ସାଗର ମାନେ କଣ? ସମୁଦ୍ର। ସମୁଦ୍ର ଦେଖି ହେବ କି, ପଶି ହେବ କି, ମାପି ହେବ କି? ହବ ନାହିଁ। ମୁଁ କଣ କହିବା ପାଇଁ ଚାହୁଁଛି, ଯେତେବେଳେ ସେ ଆମକୁ ତିଆରି କରିଲେ, ଆମକୁ ତିଆରି କରିବା ପାଇଁ ସମୟ ଲାଗିଥିବ ନା ନାହିଁ ଆଜ୍ଞା? ଏକ ବୁଦ୍ଧିମାନ ବ୍ୟକ୍ତି ସମୟ କେବେ ନଷ୍ଟ କରନ୍ତି କି? ହଁ? କେତେ ସୁନ୍ଦର କଥା, ଆପଣ କେତେ ବୁଝିଛନ୍ତି ମୁଁ ଜାଣିନାହିଁ। ପରମେଶ୍ୱର ଆମକୁ ସୃଷ୍ଟି କରିବା ବେଳେ ଆମକୁ କେଉଁ ଧାତୁରେ ସୃଷ୍ଟି କଲେ? ଧୂଳିକୁ। ହେଲେ ଧୂଳିକୁ ଏମିତି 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 କରି ସାଉଁଟିଥିବେ କି ନାଇଁ? ସେ ନଇଥିବେ, ସାଉଁଟିଥିବେ, ସାଉଁଟିଲା ପରେ ଭାବିଥିବେ, ଆକୁ ମୁଁ କେମିତି ରୂପ ଦେବି, କେମିତି ଆଖି ହେବ, କେମିତି କାନ, କେମିତି ଗାଲ, କେତେ ମୋଟା, ଆର କଲର କଣ, ବେକ ସାଇଜ, ହାତ ଗୋଡ଼ ସାଇଜ, ଅଣ୍ଟା ସାଇଜ, ଆଉ ହାଇଟ, ୱେଟ୍। ଓ କେବେ ପିକ୍ଚରାଇଜ କରୁଛନ୍ତି? କେବେ ଭାବିଛନ୍ତି? ମତେ କେତେ ଖୁସି ହେଇଥିବ ପ୍ରଭୁ ଗଢ଼ିଲା ବେଳକୁ, ଗୋଟେ ଗୋଟେ ମାନେ ଗୋଟେ ଗୋଟେ ଅଙ୍ଗକୁ ଗଢ଼ିଲା ବେଳକୁ he was making sure କି ତାହା ମୋର ସାଦୃଶ୍ୟରେ ହେଉଥିବା ଦରକାର, ପୁଣି କାହା ସହିତ ମ୍ୟାଚ୍ ହେବାକୁ ନାହିଁ। ପ୍ରଭୁଙ୍କ ଲୋକମାନେ, ତାଙ୍କ ସୃଷ୍ଟି ଆଶ୍ଚର୍ଯ୍ୟ ଅଟେ। Praise the Lord. ମୁଁ ଏତିକି କହିବା ପାଇଁ ଚାହୁଁଛି, ଅନେକ ଲୋକମାନେ ବହୁତ ଦୁଃଖ କରନ୍ତି ନିଜ ଶରୀର ପାଇଁ, ନିଜ ଫ୍ୟାମିଲି ପାଇଁ, ନିଜ ମା ବାପାଙ୍କ ପାଇଁ। ଆଉ ଦୁର୍ଭାଗ୍ୟବଶତ କି ସୌଭାଗ୍ୟବଶତ ଆମେ ଜାଣୁନା, ଏହି ଜେନେରେସନର ପୂର୍ବ ଜେନେରେସନ ଲୋକମାନେ ପ୍ରାୟ ପଢ଼ିବାର ସୁଯୋଗ ପାଇପାରି ନାହାନ୍ତି। ତ ପାଠ ପଢ଼ିନାହାନ୍ତି ବା ଅଧିକ ଏଜୁକେଟେଡ ନୁହନ୍ତି ବୋଲି ଆମେ ତାଙ୍କୁ ଅସମ୍ମାନ କରିବା କି? କେବେ ନାହିଁ। ଆମ ମା ବାପା ମାନେ ଯଦି ଶିକ୍ଷିତ ନୁହନ୍ତି, ତାର ଅର୍ଥ ନୁହେଁ ଯେ ସେମାନେ ମଣିଷ ନୁହନ୍ତି, ସେମାନେ ଈଶ୍ୱରଙ୍କ ହସ୍ତକୃତ ପ୍ରାଣୀ ନୁହନ୍ତି। କେବେ ନାହିଁ। ପ୍ରଭୁ ସେମାନଙ୍କୁ ସୃଷ୍ଟି କରୁଛନ୍ତି, ପ୍ରଭୁ ସେମାନଙ୍କୁ ବାଛିଲେ, ତାଙ୍କ କୋଳରେ ଆମେ ଆସିଛୁ। ଏଣୁ ସେମାନେ ଭଲ ନୁହନ୍ତି, ଗୋରା ନୁହନ୍ତି, ଶିକ୍ଷିତ ନୁହନ୍ତି, ଏଜୁକେଟେଡ ନୁହନ୍ତି, କଥା ଭାଷା ଜାଣନ୍ତି ନାହିଁ, ଏପରି ବ୍ୟବହାର ଆମ ଠାରେ ଦେଖା ନଯାଉ। ପୁଅ ଝିଅମାନଙ୍କୁ କହୁଛି ମୁଁ, ତୁଇ ଜାଣିନୁ ୟା ଜାଣି ପକେଇଛେ ସବୁ। ଏମିତି କେବେ କଥା ହେବ ନାହିଁ ମା ବାପା ସହିତ। Praise the Lord. ଯେହେତୁ ତାକୁ ମଧ୍ୟ ପ୍ରଭୁ ସୃଷ୍ଟି କରିଛନ୍ତି। ହାଲେଲୁୟା। ତାଙ୍କ ସୃଷ୍ଟି ଯିଏ ଆପଣଙ୍କୁ ବାଛିବ, ତାକୁ କୁହନ୍ତୁ, ମୁଁ ତୋତେ ଚ୍ୟାଲେଞ୍ଜ କରୁଛି, ମୋ ପରି ଅବିକଳ ପୃଥିବୀରେ ଆଣିକି ମୋ ସାମ୍ନାରେ ଠିଆ କରିଦିଅ। ଶହ ଶହ କୋଟି ଲୋକ ଅଛନ୍ତି, ଆପଣଙ୍କର କପି ନାହାନ୍ତି। ଟିକେ ଭାବିବା ଦରକାର। ଦୁଶୁଥିବେ ସେମ୍, କିନ୍ତୁ ସେମ୍ ନୁହନ୍ତି। ଟିକେ ଟିକେ ମ୍ୟାଚ୍ କରେ, ସେତିକି, ସେମ୍ ନୁହନ୍ତି। ଗୋଟେ ମିନିଟ୍ ଭାବିବେ ନା, ଆପଣ କେତେ କୃତଜ୍ଞ ହେବେ ପ୍ରଭୁଙ୍କ ସୃଷ୍ଟି ପାଇଁ। ଭାବୁନାହାନ୍ତି, ମୋ ପରି ଦୁନିଆରେ କେହି ନାହାନ୍ତି। ମୁଁ ଆପଣଙ୍କ ଦୃଷ୍ଟିରେ ଖରାପ ହେଇଥିବି, କିଛି କଥା ନାହିଁ, ତାଙ୍କ ଦୃଷ୍ଟିରେ ପ୍ରେସିୟସ୍, ବହୁମୂଲ୍ୟ। ତାଙ୍କ ସୃଷ୍ଟି ଆଶ୍ଚର୍ଯ୍ୟ। ତାହାଙ୍କ ସାହସ ମଧ୍ୟ ଆଶ୍ଚର୍ଯ୍ୟ ଅଟେ। ଯୋହନ 18, 18:3।
ଅତଏବ ଯିହୁଦା ସୈନ୍ୟଦଳ ପୁଣି ପ୍ରଧାନ ଯାଜକ ଓ ଫାରୁଶୀମାନଙ୍କ ଠାରୁ ପ୍ରାପ୍ତ ପଦାତିକମାନଙ୍କୁ ଘେନି ବତୀ, ମଶାଲ ଓ ଅସ୍ତ୍ରଶସ୍ତ୍ର ଧରି ସେଠାକୁ ଆସିଲା। ସେଥିରେ ଯୀଶୁ ତାହାଙ୍କ ପ୍ରତି ଯାହା ଯାହା ଘଟିବାକୁ ଯାଉଅଛି।
ସେହି ସବୁ ଜାଣି ଆଗକୁ ଯାଇ ସେମାନଙ୍କୁ ପଚାରିଲେ, "ତୁମ୍ଭେମାନେ କାହାକୁ ଖୋଜୁଅଛ?" ସେମାନେ ତାହାଙ୍କୁ ଉତ୍ତର ଦେଲେ, "ନାଜରେତୀୟ ଯୀଶୁକୁ।" ସେ ସେମାନଙ୍କୁ କହିଲେ, "ମୁଁ ସେହି।" ଯେଉଁ ଯିହୁଦା ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା, ସେ ମଧ୍ୟ ସେମାନଙ୍କ ସାଙ୍ଗରେ ଠିଆ ହୋଇଥିଲା।
ବାସ୍। ପ୍ରଭୁ ଯୀଶୁଙ୍କୁ ଧରାଇ ଦେବା ନିମନ୍ତେ ଯିହୁଦା ସୈନ୍ୟ ଦଳ ପୁଣି ଇତ୍ୟାଦି ଲୋକମାନଙ୍କୁ ନେଇକି ଯୀଶୁଙ୍କ ନିକଟକୁ କଣ ଲେଖା ଅଛି, ଆସିଲା। ଯୀଶୁଙ୍କର ସାହସ କିପରି ଆଶ୍ଚର୍ଯ୍ୟ ଦେଖନ୍ତୁ। ଏ ଯିହୁଦା ପଳେଇ ସିନା ଆସିଲା, କିନ୍ତୁ ସାମ୍ନା କରିପାରୁନାହିଁ, ସାମ୍ନା କରିପାରୁନାହିଁ, ଯାଇପାରୁନାହିଁ ସମ୍ମୁଖକୁ। ଆପଣଙ୍କୁ ହଇରାଣ କରିବା ପାଇଁ, ବାଡ଼େଇବା ପାଇଁ, ପିଟିବା ପାଇଁ, ଆପଣଙ୍କୁ ତାଡ଼ନା କରିବା ପାଇଁ ମନେ କରନ୍ତୁ ଶହ ଶହ ଲୋକ ଆପଣଙ୍କ ଘରକୁ ପଳେଇ ଆସିବେ, ଆମେ ସାମ୍ନା କରିପାରିବା? ନର୍ମାଲି କରିହେବ କି? ହେବ ନାହିଁ। ଏ ଯୀଶୁ କଣ କରୁଛନ୍ତି ଏଠି? ଏଠାରେ ଯାଉଛନ୍ତି ସିଧା ତ ବାଘ ପରି। Praise the Lord. ବିଚିତ୍ର ଆୱାଜ ନାହିଁ ଯୀଶୁଙ୍କର। ନମସ୍କାର ଆଜ୍ଞା, ଆପଣ କିଏ କହୁଛନ୍ତି ବୋଲି ହେଇଥିବେ, କାହାକୁ ଖୋଜୁଛନ୍ତି? ଆମେ ଯୀଶୁକୁ ଖୋଜୁଛୁ। ମାନେ ସେମାନେ ଯୀଶୁଙ୍କୁ ଦେଖି କେମିତି ହେଲେ ମତେ କେମିତି ସେ ବୁଝା ପଡ଼ିଲା ନାହିଁ। ଏଠି ଯୀଶୁକୁ ଧରିବାକୁ ଆସୁଛନ୍ତି, ଯୀଶୁକୁ ଚିହ୍ନି ପାରୁନାହାନ୍ତି। ଯୀଶୁ କହିଲେ, ଆମ୍ଭେ ସେହି ଅଟୁ। ହାଲେଲୁୟା। ଯେତେବେଳେ ଯୀଶୁ କହିଲେ ଆମ୍ଭେ ସେହି ଅଟୁ ବୋଲି, ସେଠି କଣ ହେଲା? କେମିତି ଜଣେ କୁହନ୍ତୁ, 6 ପଦରେ ଲେଖା ଅଛି।
ଯୀଶୁ ଯେତେବେଳେ
ସେମାନେ ହଁ।
ଯୀଶୁ ଯେତେବେଳେ ସେମାନଙ୍କୁ କହିଲେ, "ମୁଁ ସେହି", ସେତେବେଳେ ସେମାନେ ପଛକୁ ହଟିଯାଇ ଭୂମିରେ ପଡ଼ିଗଲେ।
ଜାଣନ୍ତି କେତେ ଜଣ ପଛକୁ ହଟିଲେ? ଗ୍ରୀକରେ ଲେଖା ଅଛି ସୈନ୍ୟ ଦଳ ବୋଲି, ଯାହା ଓଡ଼ିଆରେ ଲେଖା ଅଛି ଗ୍ରୀକ ତର୍ଜମାରେ tenth of the legion. Legion ବୋଲି କହିଲେ 6000ରୁ 8000 ସୈନ୍ୟ ଦଳ, ସୈନ୍ୟ ସାମନ୍ତ। ତାର 10 ଭାଗରୁ ଏକ ଭାଗ କେତେ ହେବ? କୋଉମାନେ ଗଣିତରେ ପାସ୍? ଜଲ୍ଦି। 6000 8000ର 10 ଭାଗରୁ ଗୋଟେ ଭାଗ କେତେ? 600ରୁ 800। ଏମାନେ ଲାଜରେ ମରିଯିବା କଥା ଥିଲା ଆଜ୍ଞା। ଗୋଟିଏ ଭେଣ୍ଡିଆ ଯିହୁଦୀ ଯୁବକକୁ ଧରିବା ପାଇଁ କେତେ ଜଣ ଆସୁଛନ୍ତି? ଛି। ଦେଖ, ଆଉ ଆସିକି ଧରି ମଧ୍ୟ ପାରୁନାହାନ୍ତି। ତେବେ ବଡ଼ ଇଣ୍ଟରେଷ୍ଟିଂ କଥା, ମତେ ବହୁତ ଭଲ ଲାଗିଲା। ଯୀଶୁ ସେମାନଙ୍କ ନିକଟକୁ ଯାଉଛନ୍ତି ଆଉ ଯୀଶୁ ଯାଇକି ଫୁଙ୍କିଲେ କି? ହଁ? ପ୍ରଶ୍ୱାସ ଛାଡ଼ିଲେ କି? ଧମକ ଦେଲେ କି? ଏମିତି କରିଦେଲେ କି? ଠେଲିଲେ? ଯୀଶୁ କହିଲେ, "I am the Lion." ଆମ୍ଭେ ଯେ ଅଛୁ ସେ ଅଛୁ ବୋଲି କହିବାର କି? ଏମାନେ କେମିତି ପଡ଼ିଲେ? ଏମିତି କହିଲେ କି? ଏମାନେ କେମିତି ପଡ଼ିଲେ ଲେଖା ଅଛି? କେମିତି କୁହନ୍ତୁ, ଦେଖିକି କୁହନ୍ତୁ। ପଛକୁ ହଟିଲା, ଭୂମିରେ ପଡ଼ିଲେ। ମାନେ କି ବିଚିତ୍ର ଯୀଶୁ ଆଜ୍ଞା। 600ରୁ 800, that too Roman soldier. ପଛକୁ ହଟି ଯାଇଥିବେ, କେତେ ପଟେ ଲେଖା ବି ନାହିଁ। ହଟିକି ପୁଣି ପଡ଼ିଛନ୍ତି। କେତେବେଳେ ପଡ଼ିଲେ? ଯୀଶୁ ଆସିଲେ ଆଉ ଠିଆ ହେଲେ। Hallelujah. Praise the Lord. ତାଙ୍କ ସାହସ, ସେ ଭୀରୁ ନୁହନ୍ତି, ଡରୁଆ ନୁହନ୍ତି ନା, ସେ ସାହସୀ ଈଶ୍ୱର ଅଟନ୍ତି। ହାଲେଲୁୟା। ତାଙ୍କ ସାହସ ଆଶ୍ଚର୍ଯ୍ୟ। ଏଇ ସନ୍ଦର୍ଭରେ ଲେଖା ଅଛି, ତାଙ୍କ ଦୟା ମଧ୍ୟ ଆଶ୍ଚର୍ଯ୍ୟ ଅଟେ। କେତୋଟି ହେଲା? ଆଠଟି। ଆଠଟି, ହଁ। 8 ନମ୍ବର, ତାଙ୍କ ଦୟା। ଯେତେବେଳେ ସେମାନେ ଆସିଲେ, ତଳ ତଳ ପଦ ପଢ଼ନ୍ତୁ ନାହିଁ, ସମୟ ଶେଷ ହେଉଛି। ପିତର ଜଣକ ଖଡ଼ଗ ବାହାର କରିଲେ ଆଉ କାନକୁ କାଟିଲେ। ମାରିଦେବୁ। କାନ କାଟିଦେଲେ।
କି ନାଇଁ? ଯୀଶୁ କଣ କଲେ? ଶତ୍ରୁକୁ ମଧ୍ୟ ସୁସ୍ଥ କଲେ, ଯେହେତୁ ତାଙ୍କ ଦୟା ଆଶ୍ଚର୍ଯ୍ୟ। Hallelujah. Praise the Lord. ପ୍ରକୃତରେ ଆଜ୍ଞା, ତାଙ୍କର ଦୟା ମାନେ ପ୍ରକୃତରେ ଆଶ୍ଚର୍ଯ୍ୟ। ମୁଁ ଆପଣଙ୍କ ପାଖକୁ ଛୁଟି ଯାଇଥିବି, ଭିତରେ କାଟିଥିଲେ ଧୀରେ ସେ କଣ କଣ କାଟିଲା ପରେ ଆଳୁ, ପିଆଜ। ନାଇଁ ବାପା, ଧୀରେ କାଟିଲେ କାଟିଥିବେ କି? କେମିତି ହାଣି ଯେ ବେକ ସରେଇବି ବୋଇଲା ବେଳକୁ କାନ କଟି ଯାଇଥିବ। ମୁଁ ଯାହା ଭାବୁଛି ଆଜ୍ଞା, କାନ କାଟି କିଛି ମିଳିବ କି? କୁକୁଡ଼ା କାନ କି ନା କିଛି ମିଳିବ? ସରେଇ ଦେବି ତ। ଆମର ଭାଇମାନେ ସେଠି ଅଛନ୍ତି ନା ଆମ ଅଞ୍ଚଳରେ, ସରାଇ ବୋଲେ ଠିକ କହିଲି। ହାଲେଲୁୟା। ସରାଇ ଭିତରେ ଏମିତି ଯାଇଥିବ, ଭିତରେ ଏ ଅଞ୍ଚଳର ଲୋକ ଆମର ଲାଗୁଥିବ, ତାକୁ ନା ସରାଇ ବୋଇଲା ବେଳକୁ ମାରିଦେଲା ବୋଲବ କାନ। ପ୍ରଭୁ କହିଲେ, ଆମର ତାହା କାର୍ଯ୍ୟ ନୁହେଁ। ନା, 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 ନା। କାନ ଉଠେଇଥିବେ, କାନ ଲଗେଇ ଦେଇଥିବେ। ଶତ୍ରୁମାନଙ୍କୁ ମଧ୍ୟ ଆମ ଯୀଶୁ ଦୟା କରନ୍ତି। ଆଉ ଆମେ ଯୀଶୁର ଛୁଆ ବୋଲି ଭାବୁଛୁ, ହଁ, ଭାଇ ଭାଇକୁ ଦୟା ନାହିଁ, ଭାଇ ଭଉଣୀକୁ କଥାଭାଷା ନାହିଁ, ବୋହୂ ଶାଶୁ ବି ମରାମରି ହେଇଯାଇଥିବେ, ବିଜେପି ଆଉ କଂଗ୍ରେସ ପରି ଆଜ୍ଞା, ପାକିସ୍ତାନ ଇଣ୍ଡିଆ ପରି। କୋଉ ଯୀଶୁକୁ ଫଲୋ କରୁଛୁ କିଏ ଜାଣେ? ଶତ୍ରୁକୁ ଦୟା କେବେ କରାଯାଏ କି? କି କଥା! ସେ ଆମର ପ୍ରଭୁ ଅଟନ୍ତି, ଯିଏକି ଶତ୍ରୁକୁ ସୁସ୍ଥ କଲେ, ଶତ୍ରୁର ଜୀବନ ରକ୍ଷା କଲେ। ଆମେ ଟିକେ ଯୀଶୁଙ୍କ ପରି ହେବା କି? ଖାଲି ଯୀଶୁ ଯୀଶୁ ବୋଲି ଖାଲି ନା ଶୁଖିଲା ପର୍ବ ହଉଥିବା? ଯୀଶୁଙ୍କ ପରି ହେଉ। ମା ମାନଙ୍କୁ ଟିକେ କହିବି ନା, ଦୁଃଖ କର। ନାଇଁ କହିବି ନାଇଁ ଥାଉ, ପାପ କହିବି। ଆଚ୍ଛା, କୋଉ ବୋଲୁଛନ୍ତି? Wow, hallelujah. ଆପଣ ପରିସରରେ ଆସୁଛନ୍ତି, ବାহ, ମୋର ବାକ୍ୟ ଶୁଣିବାକୁ ପରିସରରେ ଆସୁଛନ୍ତି ଆଜ୍ଞା। ତାଙ୍କ ପାଇଁ ତାଳି ମାରନ୍ତୁ। ଗତ ବର୍ଷ ମୁଁ ଜାନୁଆରୀ 2ରେ ଥିଲି ପରିସରରେ, ଏ ବର୍ଷ ରାମଗିରିରେ ଥିବି। ପରିସରରେ ଟିକେ ପ୍ରମୋସନ ହେଇକି ଯିବି ଉପରକୁ। ହାଲେଲୁୟା। ଆଜ୍ଞା, ମୁଁ ଆପଣ ଦେବା ଟାଇମରୁ 5 ମିନିଟ୍ ବଢ଼େଇ ଦେଲିଣି। ଚାଲିଥାଉ, ଚାଲୁ ଗାଡ଼ି। ହାଲେଲୁୟା। ହାଲେଲୁୟା। Praise the Lord. ଲୋକମାନେ, ଆମମାନଙ୍କ ପ୍ରଭୁ ଯୀଶୁ ଶତ୍ରୁକୁ ମଧ୍ୟ ଦୟା କରନ୍ତି। ଶୁଣନ୍ତୁ, What is this? ଏବେ କଣ ଅଛି ପିସ୍? ଏଟା କୁହ, କଣ କଣ ଏଟା? ଆଚ୍ଛା, ସାଲେନ୍ସର, ଆପଣଙ୍କର ଫେଭରାଇଟ ଜୁସ୍ କୁହନ୍ତୁ, ଫଳ ରସ। ଅଙ୍ଗୁର। ଯୀଶୁଙ୍କ ବଂଶର ନାମ କଣ? ଦ୍ରାକ୍ଷ ରସ, ଅଙ୍ଗୁର ରସ। ଆଚ୍ଛା, ଅଙ୍ଗୁର ରସରେ ମୁଁ ଭରିଲି, ମନେ କରନ୍ତୁ, ଓକେ, ଢାକନ ଖୋଲିଲି, ଆକୁ ପୁରା ସେକ୍ କରିବ, ହଲେଇବେ, ହେଲେ କଲରା ଜୁସ୍ ବାହାରିବ କି? ହଁ? ନିମ ପିତା ବାହାରିବ ନାହିଁ। ଆଚ୍ଛା, ହେଲେ ମା ମାନେ ଶୁଣିବା ଆପଣ ନା ବୁଝିଲ ନାହିଁ? ଆମର ଝିଅକୁ ଆମେ ଯେତେ ସ୍ନେହ କରୁ, ଯେତେ ପ୍ରେମ କରୁ, ଯେତେ ଭକ୍ତି କରୁ, ଗୋଟିଏ ବାପା ଗୋଟିଏ ମା ତାର ଝିଅକୁ ଆମ ଘରକୁ ଦିଅନ୍ତି କଣ ସ୍ୱରୂପେ? ବୋହୂ ହେଇକି ଯାଅ ବୋଲି। ହେଲେ ଆମ ଝିଅକୁ ଆମେ ଯେତିକି ଭଲ ପାଉଛୁ, ତାକୁ ମଧ୍ୟ ସେତିକି ଆକା ତ ନା ହଉଛି ଯେ ଏକ ମସଲା, ଜିରା ଗୁଣ୍ଡ ଏଡ୍ କରୁଛୁ? ନାଇଁ ଆଜ୍ଞା, ମୁଇଁ ଭାରି ଭଲ। ମୁଇଁ ସକାଳୁ ଉଠି ପ୍ରାର୍ଥନା କରିବାକୁ ଏଇ ଅଳସୁଆଣି ଟୁକି ଶୋଇ ଶୋଇ ଖାଉଛି। କହୁନୁ ପରା, ଆମ ଝିଅ ଥଣ୍ଡାରେ ଟିକେ ଅଧିକ ଶୋଇଲା ବେଳକୁ, ମୋ ପିଲାଟା ମୋ ଥଣ୍ଡା ହେଇଛି, ଶୋଇ ପଡୁ ମୋ ପିଲାଟା। ଆଚ୍ଛା, ସିଏ ଯେ ଜିଲ୍ଲା କି ତ ତଫାତ ଦେଖାଯାଉଛି ନା ନାହିଁ?
ପକ୍ଷପାତ ଦେଖାଯାଉଛି ନା ନାହିଁ? ଆପଣଙ୍କ ଘରକୁ ସେମାନେ କେତେ ଭରସା ବିଶ୍ୱାସ କରି ଦେଇଛନ୍ତି। ହାଲେଲୁୟା। ମୁଁ ଏହା କହିବା ପାଇଁ ଚାହୁଁଛି, ଯୀଶୁଙ୍କୁ ଯଦି ଆମେ ଗୁରୁ ବୋଲି ଭାବୁଛୁ, ତାଙ୍କର ସ୍ୱଭାବ ଆମ ମଧ୍ୟରେ ଦେଖାଯିବ। Praise the Lord. Hallelujah. ଆଉ ସେ ଭିତରେ ବେଶୀ ବସିବେନି, ଯେହେତୁ ଟାଇମ୍ ପଳେଇ ଯାଉଛି। ଆପଣ ଭାବୁଛନ୍ତି ଯଦି ଆପଣ ଆତ୍ମିକ ଅଟନ୍ତି, ଆପଣ ଯଦି ଅଙ୍ଗୁର ଜୁସ୍ ଅଟନ୍ତି, ଏ ଅଙ୍ଗୁର ଜୁସ୍କୁ ବାଡ଼େଇଲେ, ଢାଙ୍କନ ଯଦି ଖୋଲାଯିବ, ଅଙ୍ଗୁର ରସ ହିଁ ବାହାରିବ। ଆପଣଙ୍କୁ କିଏ ଚାପୁଡ଼ା ମାରୁ, କିଏ ଗାଳି କରୁ, କିଏ କ୍ରୋଧ କରୁ, ଯଦି ଆପଣ ଅଙ୍ଗୁର, କଦଳୀ, ପାଇନାପଲ, ମ୍ୟାଙ୍ଗୋ, ଆମ୍ବ, ଜାମ୍ବ, ଫାମ୍ବ, ଖାମ୍ବ ଅଟନ୍ତି, ତେବେ ଆମ୍ବ ରସ ହିଁ ବାହାରିବ, କଲରା ଜୁସ୍, ଲେଦୁ ବାହାରିବ ନାହିଁ। ଯୀଶୁଙ୍କୁ ଲୋକମାନେ ହଇରାଣ କଲେ ନା ନାହିଁ? ତାତ୍ସଲ୍ୟ କଲେ ନା ନାହିଁ? ଚିଡ଼େଇଲେ ନା ନାହିଁ? ଯୀଶୁ ମଧ୍ୟ ମତେ ଚିହ୍ନୁ ରେ ବୋଲିକି ନାଇଁ, ବଧ ସ୍ଥାନକୁ ନିଆଯାଉଥିବା ମେଷ ପରି ଆପଣଙ୍କୁ ନମ୍ର କଲେ। ମୁଁ ସେଇ ଯୀଶୁଙ୍କୁ ମାନୁଛି ତ? ପ୍ରଭୁ ଯଦି କେବଳ ଅନେଇ ଦେଇଥାନ୍ତେ ନା, କ୍ରୁଶରେ ଠିଆ ହେଇ ଏତିକି ଯଦି କରିଦେଇଥାନ୍ତେ, ଜିଅନ୍ତା ପାଉଁଶ ହେଇଯାଇଥାନ୍ତେ ସମସ୍ତେ, ସମସ୍ତେ ପାଉଁଶ ହେଇଯାଇଥାନ୍ତେ। ସେ ନିଜେ ପ୍ରଭୁ ପରା, ନିଜେ ପ୍ରଭୁ ସୃଷ୍ଟିକର୍ତ୍ତା, ସୃଷ୍ଟ ପ୍ରାଣୀ ଦ୍ୱାରା ମରିବେ କି? କି କଥା! ଆମେ ଜାଣିନାହୁଁ ସେ ଯୀଶୁଙ୍କୁ ଯେପରି ଜାଣିବା ଦରକାର। ତାଙ୍କ ଦୟା ସକାଶୁ ଆଜି ଆମେ ଜୀବିତ। ଶୁଣନ୍ତୁ, ଶୁଣନ୍ତୁ ଧ୍ୟାନରେ, ମା ବାପା ମାନେ, ବିଶେଷ କରି ବାପା ମାନଙ୍କୁ ଟିକେ ହାତ ଯୋଡୁଛି, ଆପଣଙ୍କର ସ୍ତ୍ରୀଙ୍କୁ ସ୍ତ୍ରୀ ପରି ବ୍ୟବହାର କରନ୍ତୁ। ବହୁତ ଦୁଃଖ ଲାଗେ ଅନେକ ସମୟରେ। ହ୍ୟାଲୋ, ଆଣନ୍ତୁ ପାଣି। ଆଚ୍ଛା, ନେ ନେ, ପାଣି ବୋଇଲେ କେମିତି ହେବ? ହେବ କି? ଭଲ ଭାଇ। ହ୍ୟାଲୋ, ଆଣନ୍ତୁ ଖାଇବାକୁ। ନେ ନେ, ଖାଇଲେ ହେବ କି? ଆଚ୍ଛା ଆଚ୍ଛା, ମୁସ୍କିଲ ତ ନା। ଆପଣ କିଛି କହିପାରିବେ, ସେ କିଛି କହିବାକୁ କୋଉଠୁ ପାଇବେ? ମାଥିଉ ପଢ, 40:45ରେ ଲେଖା ହେଇଛି। ଦେଖ, ବାହାର ତୁ ଯେତେ ମାଟିବୁ ମାଟେ ଗାଇବ ନାହିଁ ତ? ଆମ ଯୀଶୁ ଦୟାଳୁ ଅଟନ୍ତି ଆଜ୍ଞା। ଆମ ପରିଚୟ ଦୟାଳୁ, ଦୟାଳୁ, ପ୍ରେମ କରନ୍ତୁ। କେତୋଟି ଦେଖିଲେ ଆମେ? ଆଠଟି। 9 ନମ୍ବର, ତାଙ୍କ ପ୍ରେମ ଆଶ୍ଚର୍ଯ୍ୟ ଅଟେ। ଶୁଣନ୍ତୁ ତାହେଲେ, ଅଛନ୍ତି ସମସ୍ତେ? ଅଛନ୍ତି? ଶୁଣିବା ତ? ହାଲେଲୁୟା। ତାଙ୍କ ଦୟା, ତାଙ୍କ ପ୍ରେମ ମଧ୍ୟ ଆଶ୍ଚର୍ଯ୍ୟ ଅଟେ। ଯୋହନ 21 ଅଧ୍ୟାୟ କଥା। ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଆହ୍ୱାନ କଲେ। କିଏ କେଉଁ କେଉଁ ସ୍ଥାନ କରୁଥିଲେ, କିଏ ଡଙ୍ଗା କରୁଥିଲେ, କିଏ ମାଛ ଧରୁଥିଲେ, କିଏ କୋଉଠି ବସିଥିଲେ, କିଏ କଣ କରୁଥିଲେ। ପ୍ରଭୁ ଡାକିଲେ ସେମାନଙ୍କୁ ଆଉ ସେମାନଙ୍କୁ ଶିଷ୍ୟ ରୂପେ ଗଢ଼ିଲେ, ପ୍ରସ୍ତୁତ କଲେ, ସେବା କାର୍ଯ୍ୟ ନେଇକି ଗଲେ। ଅନେକ ବିଷୟ ସେମାନେ ନିଜ ଜିଅନ୍ତା ଜୀବନରେ ନିଜ ଚକ୍ଷୁରେ ଦେଖିଲେ। ସେମାନେ ଚାକ୍ଷୁଷ ସାକ୍ଷୀ ଥିଲେ ଯୀଶୁଙ୍କର ଶକ୍ତିର, ଯୀଶୁଙ୍କର ଆଶ୍ଚର୍ଯ୍ୟକର୍ମ ନିଜେ ଦେଖିଛନ୍ତି, ଅନୁଭବ କରିଛନ୍ତି। ଗୋଟେ ବିଷୟ ଭାବୁନାହାନ୍ତି, କେତୋଟି ରୋଟି, କେତୋଟି ମାଛ? ପାଞ୍ଚଟି ରୋଟି, ଦୁଇଟି ମାଛ। ଆଚ୍ଛା, ଏ ପାଞ୍ଚଟି ରୋଟିକୁ ଆଣିଲେ, ଦୁଇଟି ମାଛକୁ ଆଣିଲେ, ଆଉ ପ୍ରଭୁ ଯୀଶୁ ତାକୁ ନେଲେ ଆଉ ଧନ୍ୟବାଦ ଦେଲେ। ଦେଲା ପରେ କଣ ବୋଲି କହିଲେ? ସମସ୍ତଙ୍କୁ ବସାଇ ଦିଅ। ଆଉ କାହାକୁ ଦେଲେ ବଣ୍ଟନ କରିବା ପାଇଁ? ଟିକେ ବୁଝା ପଡୁଛି? ମୁଁ କାଶ ସେଇ ଯୁଗର ଜନ୍ମ ହେଇଥାନ୍ତି କି, କେମିତି ସେଟା ମଲ୍ଟିପ୍ଲିକେସନ ହଉଥିଲା, ମଲ୍ଟିପ୍ଲାଏ ହଉଥିଲା, କେମିତି ବଢୁଥିଲା ଆଜ୍ଞା? ମାଇଣ୍ଡ କିଛି କାମ କରୁନାହିଁ। ମାନେ ଆଖିରେ ଦିଶୁଛି ଦୁଇଟା ରୋଟି, ପାଞ୍ଚଟା ମାଛ, ପାଞ୍ଚଟା ରୋଟି, ଦୁଇଟା ମାଛ, ଆଖିରେ ଦେଖିଛନ୍ତି। ଆମର ଭାଷାରେ କହିବ ପରା, ଏ ଫୁଟଲା ଆଖିରେ ଦେଖିଛି ବୋଲି କହିବ ପରା। କିଏ ଦେଖିଛି ଫୁଟଲା ଆଖିରେ?
ଏ ପିତର ବାବୁ, ଆନ୍ଦ୍ରିୟ, ମାଥ୍ୟୁ ସମସ୍ତେ ଏଇ ଆଖିରେ ଦେଖିଛନ୍ତି କେମିତି ହଉଥିଲା କିଛି। ବାଣ୍ଟୁଥିଲେ ସରୁନାହିଁ, ଦଉଥିଲେ ଶେଷ ହଉନାହିଁ। ଆଉ କେତେ ଜଣ ଥିଲେ? କେତେ ଜଣ ଥିଲେ? 5000 ପୁରୁଷ ଇଣ୍ଟୁ ତାଙ୍କର 15,000, 5000 ଟଙ୍କା। ହଁ ନା ନାଇଁ? ପ୍ରଭାସ ଆଜ୍ଞା କୁହନ୍ତୁ, ହଁ ନା ନାଇଁ? ହଁ, ହେଲେ କେତେ ହେବେ? 5 ଦୁଗୁଣେ 10, ତାଙ୍କର ଦୁଇଟା ବାକି, 10 ଦୁଗୁଣେ 20। ତାପରେ ପୁଣି ବଳକି ଯାଇଛି। ଏଇଟା ପିତର ଦେଖିଥିଲେ ନା ନାଇଁ? ହଁ? ଭଲରେ ଦେଖିଥିଲେ। ସମୟ ଆସିଲା ଯୀଶୁଙ୍କୁ କ୍ରୁଶକୁ ନେବାର ସମୟ। ପିତରଙ୍କୁ ମଧ୍ୟ କୁହାଗଲା, ଆରେ ସେ ମଧ୍ୟ ତ ଲାଗୁଛି ଯୀଶୁ ଟିମ୍ର, ତାକୁ ମଧ୍ୟ ଧର। ଯୀଶୁ, ମୁଁ ଜାଣି, ମୁଁ ଯାଉଛି, ଭଲ ସେମାନେ ଭାଗିସ୍ ଜାଣିଲେ ଯୀଶୁ। ଦେଖ, ଇତ୍ୟାଦି କଥା ସରିଲା, ଆମେ ସମସ୍ତେ ଜାଣିଛୁ। ଟାଇମ୍ ମୋର ସରିଯାଉଛି ବୋଲି ମୁଁ ଭଲରେ ଯାଉନାହିଁ। ଟାଇମ୍ ଘଣ୍ଟେ ଥିଲା ପରା ଆଜ୍ଞା। ମୁଁ କେତେବେଳେ ସାରିବି କୁହ ଆଜ୍ଞା? ଚାଲିଥିବ ଗାଡ଼ି ବୋଲେ ରକ୍ଷା ନାହିଁ। ଚାଲୁ 10 ଦେବ ନାହିଁ ତ? ସତ କହୁଛ? ଦାମନଯୋଡ଼ି ଯାଇଥିଲି ମଝିରେ, ଦିନ ସାରା ୟୁଥ୍ ମିଟିଂ ଥିଲା। ମର୍ଣ୍ଣିଂ 10ଟାରୁ 2ଟା, ସନ୍ଧ୍ୟା 3ଟାରୁ 6ଟା। ଶୁଣନ୍ତୁ ଧ୍ୟାନରେ। ୟୁଥ୍ ମିଟିଂ 2 ଘଣ୍ଟା 30 ମିନିଟ୍ ଲାଗି ବାକି ଦେଇଥିଲେ। ଓକେ, ଦୁଇଟା ସେସନ୍ 6ଟାରେ ସରିଲା। ତ ସେଠି କିଛି ମା ବାପା ମାନେ ମଧ୍ୟ ଯୋଗ ଦେଇଥିଲେ ସ୍ଥାନୀୟ ମଣ୍ଡଳୀର। ସେମାନେ କହିଲେ, ଆଜ୍ଞା ଟିକେ ପ୍ଲିଜ କୁହ ନା, ଆମେ ମଧ୍ୟ ଟିକେ ବାକ୍ୟ ଶୁଣିବା ରାତିରେ କରିବା କହିଲେ। କହିଲି, "Yes, ଆମ କାମ ତ ସେଟା ଭିତରେ ପୁରାଣ ନଥିବ, କିନ୍ତୁ ଠିଆ ହେବାକୁ ପଡ଼ିବ ନା ନାଇଁ? ହଁ କି ନାଇଁ? ଯେହେତୁ ଲୋକମାନେ ଚାହୁଁଛନ୍ତି, ଆମକୁ ଯିବାକୁ ପଡ଼ିବ। ମୁଁ କହିଲି, ଚାଲ, ଆପଣମାନେ ଗୀତ ଗାଉଥିବେ, ଆମେ 7ଟା 7:30 ସୁଦ୍ଧା ଆସି ପହଞ୍ଚିଯିବୁ, ଆସୁ ଆସୁ ବାକ୍ୟ ଦେଇଦିଅନ୍ତୁ। 7ଟା 8ରେ ବାକ୍ୟ ଦେଲେ, 7ଟା 8 40ରେ। ଯେହେତୁ ମୁଁ ଥକି ଯାଇଛି, ପିଲାମାନେ ମଧ୍ୟ ନିଦାନ ଟାଇଟ୍ ଥିବେ, ମା ବାପା ମାନେ ରୋଷେଇ କରି ଟାଇଟ୍ ଥିବେ, ମୁଁ କ'ଣ ଭାବିବି, ଗୋଟେ ଅଧଘଣ୍ଟାକୁ 40 ମିନିଟ୍ କଲେ ସେମାନେ ଖୁସି, ଆମେ ଖୁସି, ସାରିଦେବା। 40ରୁ 45 ମିନିଟ୍ କଲେ, 8:30ରେ ସାରିଦେଲେ, ପ୍ରାର୍ଥନା କଲେ, ବସି ପଡ଼ିଲେ। ଏ ମା ବାପା ଉଠବା ମାନେ କିଛି ନାହିଁ, ଏମାନେ ଉଠୁନାହାନ୍ତି। ସେ ସେଠୁ ମଧ୍ୟରୁ ଦୁଇ ଜଣ ଗଲେ, ପାଳକ ବାବୁ କହିଲେ, ଆଜ୍ଞା ଆଉ ଟିକେ କୁହ ପ୍ଲିଜ୍, ଆଉ ଟିକେ ସମୟ ନିଅନ୍ତୁ କହିଲେ। ସେ ଆଜ୍ଞା ମାନେ ଗଲେ, ପାଳକ ବାବୁ କହିଲେ, ମତେ ଆସି କହିଲେ, ଆଜ୍ଞା ଆହୁରି ଶୁଣିବେ ପୁଣି ଆଜ୍ଞା ଠିଆ ହୁଅ କହିଲେ। ମୁଁ ପ୍ରାର୍ଥନା ସାରିକି ବସି ପଡ଼ିଛି, ଆଉ ଠିଆ ହେଲି, ଆଉ ଗୋଟେ 45 ମିନିଟ୍ କଲି, 9ଟା 15 ଯାଏ। ଆଉ ଏବେ ତ ସରିଲା ବୋଲି ଶେଷ ଆଶୀର୍ବାଦ ମଧ୍ୟ ଦେଇଦେଲେ। ଆଉ ବସିଲେ, ଆଉ ଉଠୁନାହାନ୍ତି। ଆଉ କହିଲେ, ଆହୁରି ବାକ୍ୟ କଣ କହିଲେ? 10ଟା କେତେ ଯାଏ ଆଉ ବାକ୍ୟ କହିଲେ, ତାପରେ ସରିଲା। ସେ ଉଦ୍ଯୋଗ ଆପଣମାନଙ୍କର ଦେଖାଗଲା ବୋଲି ମୁଁ ମନେ ପକେଇଲି। ଆପଣମାନଙ୍କୁ ଧନ୍ୟବାଦ। ହାଲେଲୁୟା। ବାକ୍ୟ ଶୁଣିବା ବହୁତ ଭଲ, କିନ୍ତୁ ଭୁଲି ନ ଯାଅ, ତାହାଠୁ ଭଲ ତାହା ନିଜ ପାଇଁ ଗ୍ରହଣ କରିବା। ହାଲେଲୁୟା। Praise the Lord. ଆଚ୍ଛା, କୋଉଠି ଥିଲୁ ଆମେ? ଟିକେ ଜୋରସେ। ପ୍ରେମ। ତ ପିତର ରିଜେକ୍ଟ କରିଦେଲେ। ଯୋଉ ପିତର କହିଥିଲେ, ମୁଇଁ ତମକୁ ଛାଡ଼ିକି, ମୁଇଁ ତମକୁ ପ୍ୟାର କରୁଛି, I love you, ବାରିଆଡୁ। ଯୀଶୁ ସେମିତି ଶୁଭିଥିବ। ସମୟ ଆସିଲା ପ୍ରେମକୁ ଦେଖେଇବା ପାଇଁ, ପିତର ପଛକୁ ଚାହିଁଗଲେ। ଶୁଣନ୍ତୁ ଧ୍ୟାନରେ, ମାନେ ଶକ୍ତି ଧୋକା ଦେଲେ ପିତର। ଯେହେତୁ ସେ ବହୁତ ପ୍ରେମ କରୁଥିଲେ ନିତାନ୍ତ, ତାର ବହୁତ ପ୍ରମାଣ ଅଛି, ବହୁତ ପ୍ରେମ କରୁଥିଲେ, ବହୁତ ଭଲ ପାଉଥିଲେ ଯୀଶୁଙ୍କୁ। କିନ୍ତୁ ଧକ୍କା ପରିସ୍ଥିତି ଆସିଗଲା ପରେ ଯୀଶୁଙ୍କର କ୍ରୁଶାର୍ପିତର ସମୟ ଆସିଲା। ଯୀଶୁ କ୍ରୁଶରେ ହତ ହେଲେ, ପ୍ରାଣ ଦେଇଦେଲେ ଆପଣାର, କବରସ୍ଥ ହେଲେ, ତୃତୀୟ ଦିବସରେ ଉତ୍ଥିତ ହେଲେ। ତାପରେ ଏଇ ଧୋକା ଦେଇଥିବା, ବିଶ୍ୱାସଘାତକତା କରିଥିବା ପିତରଙ୍କ ନିକଟକୁ ସେ ଆସୁଛନ୍ତି ଉପହାର ଧରିକି। କଣ ଉପହାର ଜାଣନ୍ତି? ମଛଲିର କବାବ ନେଇକି ଆସୁଛନ୍ତି। ପୋଡ଼ା ସିଝା ପୋଡ଼ା ମାଛକୁ ଭାଜି କରି ରୋଟି ଘେନି ଆସୁଛନ୍ତି। କାହାକୁ ଦେବା ପାଇଁ? ଯିଏକି ପ୍ରେମ କରୁଥିଲା ବୋଲି କହି ଉଚିତ ସମୟରେ ଧୋକା ଦେଇ ପଳେଇଲା। ଚାଲ ରେ, ସମୁଦ୍ର କୂଳରେ, ତିବିରିଆ ସମୁଦ୍ର କୂଳରେ ଅଛନ୍ତି। ଶୁଣନ୍ତୁ ଧ୍ୟାନରେ, ଆପଣଙ୍କୁ ଯିଏ ବହୁତ ଭଲ ପାଉଛି, ଭଲ ପାଉଛି, ପ୍ରେମ କରୁଛି ବୋଲି କହୁଥିବ, ପୁଣି ଯେତେବେଳେ ଆପଣଙ୍କୁ ଦରକାର ଥିବ, ସେତେବେଳେ ଆପଣଙ୍କୁ ଧୋକା ଦେଇ ପଳେଇବ। ଆପଣ ତାର ମୁହଁ ଦେଖିବାକୁ ଯିବେ? ଯାଇହେବ? ତାକୁ ଅନେଇବାକୁ ଇଚ୍ଛା ହବ? ହାତ ମିଶେଇବାକୁ? ଯୀଶୁ ସେତିକି କରିନାହାନ୍ତି, ତାକୁ ଖୁଆଇବା ପାଇଁ ଯାଇଛନ୍ତି, ପାର୍ଟି ଦେବା ପାଇଁ। ଦେଖ, ତାଙ୍କ ପ୍ରେମ ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ପ୍ରେମ। ତ ପିତରଙ୍କ ପାଖକୁ ଗଲେ, ତାଙ୍କୁ ଖୁଆଇଲେ। ଜାଲରେ ସେଥିରେ କେତେ ମାଛ ପଡ଼ିଲା? ସେଦିନ ପିତର ପରିଶ୍ରମ କରିଥିଲେ ନା ନାହିଁ ମାଛ ଧରିବା ପାଇଁ? ଧରିଥିଲେ କି? ଆଁ? କେତେ ସମୟ ପରିଶ୍ରମ କରିଥିଲେ? ଯୀଶୁ ଗଲା ପରେ କେତେ ସମୟରେ କେତେ ମାଛ ଧରିଲେ? ଜଲ୍ଦି କୁହନ୍ତୁ, କେତେ ସମୟରେ? ସ୍ୱଳ୍ପ ସମୟରେ। ଯୀଶୁଙ୍କ ପ୍ରେମ ଆଶ୍ଚର୍ଯ୍ୟ। ଧକେୟସ ପାଖକୁ ତ ଆମେ ଯିବା ହିଁ ନାହିଁ, ତାକୁ ଉପହାର ଦେବା କଥା ତେଣେ ରଖନ୍ତୁ, ତାକୁ ପାର୍ଟି ଦେବା କଥା ସାଇଡ୍ କରନ୍ତୁ, ତାଠାରୁ ବଢି କରି ଜାଣନ୍ତି ତାକୁ କେତେ ଆଶୀର୍ବାଦ କରିଛନ୍ତି? କେତେ ମାଛ? କେତେ ମାଛ? 153। ଆଚ୍ଛା, ମତେ ଟିକେ କୁହନ୍ତୁ, ଗୋଟେ ମାଛ କେଜି କେତେ ଆମ ଅଞ୍ଚଳରେ? ଜଲ୍ଦି। 150। ସାର୍, ଟିକେ ହେଲ୍ପ କରନ୍ତୁ। 150 ଇଣ୍ଟୁ 153।
22,950।
ହୁଁ?
22,950।
ମୁଁ ଠିକ କାଲକୁଲେସନ କଲି ତ? ଗୋଟେ ମାଛ।
ବଡ଼ ବଡ଼ ମାଛ।
ହଁ, ସେଇଟା କେଜି ସିନା 150, ଗୋଟେ ମାଛ କେତେ କେଜି ସେଟା କୁହନ୍ତୁ। ଆଉ ବାଇବଲରେ ଲେଖା ହେଇଛି ବଡ଼ ବୋଲି, ୟାକୁ ଟିକେ ଧ୍ୟାନ ଦଉଥିବେ। ହେଲେ କେତେ ହେଇଥିବ ଗୋଟେ ମାଛର ସାଇଜ କୁହ ଜଲ୍ଦି, ଫଟାଫଟ, ଲେଟ୍ ହେଇଯିବ, ବହୁତ କଥା ଅଛି। ସମୁଦ୍ର ମାଛ, କ୍ୟା ବାତ! କେତେ ହେଇଥିବ ଗୋଟେ ମାଛ? କେତେ ସାଇଜ ନେବା? ନାଇଁ, ତାକୁ ବଡ଼ କୁହାଯିବନି। 4-5 କେଜି ବଡ଼। ଆଗେ କେତେ କେଜି? 10 20 ଚଳିବ? ହଁ କି ନାଇଁ କୁହ? ହେଲେ 10 ମିନିମମ୍, କିନ୍ତୁ ତାହା ବଡ଼ ନୁହଁ। ମୋ ହିସାବରେ 40-50 ହେବା କଥା, କିନ୍ତୁ 10 ନିଅ କରିଦେବି। ଗୋଟେ ମାଛ କେତେ ହଉଛି?
ଟୋଟାଲ ହଉଛି
1500 ଇଣ୍ଟୁ 100 ଟଙ୍କା।
1530 ଇଣ୍ଟୁ 150 ହେଲେ 22,09,500। 22 ଲକ୍ଷ।
22,09,000। କେତେ ସମୟରେ ଇନକମ୍ କଲେ ପିତର ଏଠି? କେତେ ଲକ୍ଷ? ଏ ଆଶୀର୍ବାଦ କିଏ କଲେ? କାହାକୁ କଲେ? ନାଇଁ, ଧୋକେବାଜ। ତାଙ୍କ ପ୍ରେମ ଆଶ୍ଚର୍ଯ୍ୟ।
2,29,500।
2 ଲକ୍ଷ ଆମର କମ ହେଲା କି?
2 ଲକ୍ଷ 29।
ଭାବୁନାହାନ୍ତି, ଆମେ ଜୀବନ କାଳରେ 2 ଲକ୍ଷ ଅର୍ଜନ କରି ରଖିପାରୁନା ଅନେକ ସମୟ, ଅନେକଙ୍କର ସ୍ଥିତି ଯଦି କୁହାଯିବ। ଅଳ୍ପ ସମୟରେ ଲକ୍ଷ ଲକ୍ଷ ଟଙ୍କାର ଆଶୀର୍ବାଦ ସେ କାହିଁକି କଲେ? ସେ ଏହା ସ୍ପଷ୍ଟ କରିବା ପାଇଁ ଚାହାନ୍ତି, ତୁମେ ଯଦି ପଛକୁ ହଟି ଯାଇଛ, ତାହାର ଅର୍ଥ ନୁହଁ କି ତମେ ମୋତେ ସବୁଦିନ ପାଇଁ ଛାଡ଼ି ଦେଇଛ। ପରିସ୍ଥିତି ସକାଶୁ ତୁମେ ବାଧ୍ୟ ହେଲ ପଛକୁ ହଟିବା ପାଇଁ, କିନ୍ତୁ ମୁଁ ପ୍ରେମ ଅଟେ, ମୋର ନାଁ ପ୍ରେମ ଅଟେ, ମୁଁ ପ୍ରେମିକ ଅଟେ। ମୁଁ ତୁମ ପାଇଁ ଜନ୍ମ ହେଇଛି, ତମ ପାଇଁ ଉଦ୍ଧାର କରିବି, ତମକୁ ଫେରାଇ ଆଣିବି, ମୋର ପ୍ରେମକୁ ପ୍ରଦର୍ଶନ କରିବି। ଏଥିପାଇଁ ପଛକୁ ହଟି ଯାଇଥିବା ପିତରଙ୍କ ପାଖକୁ ମଧ୍ୟ ଆମ ଯୀଶୁ ଗଲେ, ଯେହେତୁ ତାଙ୍କ ପ୍ରେମ ଆଶ୍ଚର୍ଯ୍ୟ। Praise the Lord. ଶୁଣନ୍ତୁ ପ୍ରିୟ ଲୋକମାନେ, ଖ୍ରୀଷ୍ଟିଆନ ଜୀବନରେ ଆଗକୁ ବଢୁ ବଢୁ ଯଦି ଆପଣ ପଛଘୁଞ୍ଚା ଅବସ୍ଥାରେ ଅଛନ୍ତି, ପୂର୍ବେ ଯେପରି ଆପଣଙ୍କ ଜୀବନ ଥିଲା, ପ୍ରାର୍ଥନାରେ, ବାଇବଲରେ, ଷ୍ଟଡିରେ, ମିଟିଂରେ, ଆକ୍ଟିଭିଟିସରେ ଆପଣ ବହୁତ ଉଦ୍ଯୋଗ ଥିଲେ, କୌଣସି କାରଣବଶତଃ ଆପଣ ପାପରେ ପଡ଼ି ବ୍ୟାକସ୍ଲାଇଡ୍ ହେଇଯାଇଛନ୍ତି, ଆପଣଙ୍କୁ ଫେରି ଆସିବା ପାଇଁ ବିଳମ୍ବ ନ ହେଉ, ଯେହେତୁ ଆପଣଙ୍କ ପାପ ଈଶ୍ୱରଙ୍କ ପୁତ୍ରଙ୍କ ରକ୍ତ ଠାରୁ କେବେ ବଡ଼ ନୁହେଁ। ହାଲେଲୁୟା। ଫେରିବେ, ସେ ଗ୍ରହଣ କରିବା ପାଇଁ ସର୍ବଦା ପ୍ରସ୍ତୁତ।
ପିତରଙ୍କ ପ୍ରଭୁ ତାପରେ ପଚାରିଲେ, ଆଚ୍ଛା ବାବୁ, ଏଇ 3 ଲକ୍ଷ ଟଙ୍କା ଦରକାର ନା ମୁଇଁ ଦରକାର କହ ବୋଇଲେ। ଅନେଇ ନାହାନ୍ତି ସେ 3 ଲକ୍ଷ କଣ। Praise the Lord. Hallelujah. ପ୍ରଭୁ ଯାହାକୁ ପ୍ରେମ କରନ୍ତି ନା, ଯିଏ ପ୍ରଭୁଙ୍କ ପ୍ରେମକୁ ବୁଝିଯିବେ, ଦୁନିଆ ଫିକା ପଡ଼ିଯିବ ତାଙ୍କ ପାଇଁ, ଫିକା ପଡ଼ିଯିବ, ଯେହେତୁ ତାଙ୍କ ପରି ପ୍ରେମ କେଉଁଠି ନାହିଁ। ହାଲେଲୁୟା। ତାଙ୍କ ନାମ, ତାପରେ କୁହନ୍ତୁ, ଶୀଘ୍ର ଶୀଘ୍ର କୁହନ୍ତୁ। ଦୁଇ, ଜନ୍ମ। ତିନି, ପ୍ରତିକ୍ରିୟା। ଚାରି, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ। ପାଞ୍ଚ, ନମ୍ରତା। ଛଅ, ସୃଷ୍ଟି। ସାତ, ସାହସ। ଆଠ, ଦୟା। ନଅ, ପ୍ରେମ। ମୋ ପାଖରେ 30ଟା ପଏଣ୍ଟ ଅଛି ଯେ ମୁଁ ଆଉ କିଛି କହିବି ନାହିଁ, ଗୋଟେ ପଏଣ୍ଟ କରି ସାରୁଛି। ହଁ, ଶୁଣିବା ଗୋଟେ ପଏଣ୍ଟ, 10ଟା ହେବ। ହାଲେଲୁୟା। ତାଙ୍କ ଶକ୍ତି ଆଶ୍ଚର୍ଯ୍ୟ ଅଟେ। Praise the Lord. ତାଙ୍କ ଶକ୍ତି ହେଉ। That is Jesus. ବେଶୀ ଡ୍ରାମା ନାହିଁ। ଠେଲା ପେଲା ଧରି ସୁସ୍ଥ ସୁସ୍ଥ ହଉଛୁ ନାଇଁ, ସୁସ୍ଥ ହଉନି, ଫିନିଶ ୱାନ୍। ତାଙ୍କ ଶକ୍ତି ଆଶ୍ଚର୍ଯ୍ୟ। ସେ କହିଲେ କାମ ହେଇଯିବ। ମାର୍କ 4 ଅଧ୍ୟାୟରେ ଟିକେ ପଢ଼ିବା, ତାର 37 ପଢ଼ନ୍ତୁ, କେମିତି ତାଙ୍କର ଶକ୍ତି।
ଆଉ ପ୍ରବଳ ତୋଫାନ ହେଲା। ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକାର ପଛ ମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇପଡ଼ିଥିଲେ। ଆଉ ସେମାନେ ତାହାକୁ ଉଠାଇ କହିଲେ, ହେ ଗୁରୁ, ଆମେ ମଲୁ, ଆପଣଙ୍କର କଣ ଚିନ୍ତା ନାହିଁ? ଏଥିରେ ଯୀଶୁ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁନି ହ, ଚୁପ୍ କର। ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀର ସ୍ଥିର ହେଲା।
ବାସ୍। କି ତୋଫାନ ହେଲା ବୋଲି ଲେଖା ହେଇଛି? ଆଁ? କୋଉଠି ହେଲା? ଏମାନେ କୋଉଠି ଅଛନ୍ତି? ପଲଙ୍କ ଖଟରେ, ମାର୍ବଲ ଘରେ। ଏମାନେ କୋଉଠି ଅଛନ୍ତି? ନୌକା। ଶୁଣନ୍ତୁ ଧ୍ୟାନ, ମୁଁ ଶୀଘ୍ର ସାରିବି। ପ୍ରବଳ ତୋଫାନ ମାନେ ହୁଡ଼ୁହୁଡ଼ୁ ଗୁଡ଼ୁଗୁଡ଼ୁ ମୁଡ଼ମୁଡ଼ କୁଡ଼କୁଡ଼ କରି ନହେଲେ ଦିଦି ଦିଦି ଫାଇନାଲ ମ୍ୟାଡ଼ାମ କରିଥିବ କି ନାଇଁ? ହେଇଥିବ ନା ନାଇଁ? ଆଉ ସେ ଟାଇମରେ ଏମାନେ କୋଉଠି? ନୌକାରେ ଅଛନ୍ତି। ଆଉ ଇଣ୍ଟରେଷ୍ଟିଂ କଥା, ଯୀଶୁ ଗୁଡ୍ ନାଇଟ୍। ଏହା କଣ ଲେସନ ଦିଏ ଜାଣନ୍ତି? କଣ ଶିକ୍ଷା ଦିଏ? ଆମ ଜୀବନରେ ମଧ୍ୟ ପ୍ରବଳ ଦୁଃଖ, ପ୍ରବଳ ବାତ୍ୟା ପରି, ତୋଫାନ ପରି କଷ୍ଟ, ବେଦନା, ସମସ୍ୟା, ଅଭାବ ଆସିବ, ଆସିବ। ଯୀଶୁଙ୍କ ଜୀବନରେ ମଧ୍ୟ ବାହ୍ୟିକ ଭାବେ ଆସିଥିଲା, କିନ୍ତୁ ତାହା ଯୀଶୁଙ୍କୁ ପ୍ରଭାବିତ କରିପାରେ ନାହିଁ। ଏଠୁ ଆମେ ଶିଖିବା ଦରକାର, ଖ୍ରୀଷ୍ଟିଆନ ଜୀବନ ବିଚଳିତ ହେବାର ଜୀବନ ନୁହେଁ। ଆଚ୍ଛା, ଯୀଶୁ ସେଠି ଶୋଇଥିଲେ ନା ଆକ୍ଟିଂ କରୁଥିଲେ? ହଁ? ଅନେକ ଭୁଲ ପ୍ରଚାର କରନ୍ତି, ଯୀଶୁ ମିଛ ମିଛରେ ଶୋଇଥିଲେ। ଯୀଶୁ ଖ୍ରୀଷ୍ଟ ଆକ୍ଟର ନୁହନ୍ତି। Sorry, he was not an actor. ତ ଶୋଇଥିଲେ ମାନେ ଶୋଇଥିଲେ, ଲିଟରାଲି ଶୋଇଥିଲେ। ଆମ ଯୀଶୁଙ୍କୁ କୌଣସି ପବନ ଡିଷ୍ଟର୍ବ କରିପାରିବ ନାହିଁ। ସେଥିପାଇଁ ସେ ଯୀଶୁ ଅଟନ୍ତି। Praise the Lord. ପ୍ରବଳ ତୋଫାନ ମଧ୍ୟରେ ଯୀଶୁ ମୁଚୁଳ ମାଗିଲା। ଇଣ୍ଟରେଷ୍ଟିଂ କଥା। ଆମେ ବାବା ତକିଆ ଟିକେ ବୋଲି କହୁଛନ୍ତି। ଦେଖ, ତକିଆ ମାଗି ସେଠି ଶୋଇଛନ୍ତି। ଶୋଇଲା ବେଳକୁ ଏ ପ୍ରବଳ ତୋଫାନର ବେଗ ଦେଖି, ମାନେ ଆବାଜ ଶୁଣି ପିତର ଆଉ ଯୋହନ ଆଉ ଶିଷ୍ୟମାନେ କଣ କହିଲେ? ଆମେ ମଲୁ। ହେଲେ ଆମ ଜୀବନରେ ପ୍ରତିକୂଳ ପରିସ୍ଥିତି ଆସିବା ସମୟରେ ଆମେ ଯୀଶୁଙ୍କ ପରି ବିଶ୍ରାମରେ ଥାଉଛୁ, ମରିଗଲି ପ୍ରଭୁ ବୋଲୁଛୁ, କୋଉଟା କହୁଛୁ? ବୁଝା ପଡ଼ିଲା? ପ୍ରଭୁ ଯୀଶୁଙ୍କୁ ଯଦି ଆପଣ ଜାଣିଥିବେ ଯେ ତାହାଙ୍କର ମାନେ ଶକ୍ତି ଆଶ୍ଚର୍ଯ୍ୟ ଅଟେ, ଆପଣ କେବେ ବିଚଳିତ ହେବେ ନାହିଁ, କେବେ ହେବେ ନାହିଁ। ପବନକୁ ସେ କଣ ବୋଲି କହିଲେ କୁହନ୍ତୁ? ହଁ?
ଆଉ ଟିକେ ପଢିଦିଅନ୍ତୁ ସେ ଲାଇନଟା ଭଲରେ।
ଏଥିରେ ଯୀଶୁ
ବସିକି ପଢନ୍ତୁ।
ଏଥିରେ ଯୀଶୁ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁ ନିହ।
ପବନକୁ, ଏ ପବନକୁ। ଆଚ୍ଛା, ବସି ପଡ଼। ଆରେ, ଯୀଶୁ ଯେତେବେଳେ ଧମକ ଦେଲେ, ଆରେ ଯୀଶୁ ପବନକୁ ଦେଖିଥିବେ ନା ନାହିଁ? ଆଁ? ଆଜ୍ଞା, ମତେ ଆପଣ ଧମକ ଦେବେ କଣ? ଏ ଧମକ ଦେଇ ହବ କି? That is the Jesus we serve. ସେ ଆମର ଯୀଶୁ ଅଟନ୍ତି ଯେ ପବନକୁ ଦେଖନ୍ତି ଆଉ ଧମକ ଦେଇପାରନ୍ତି, ଆଉ ଯାହାର ଆୱାଜ, ଯାହାର ସ୍ୱର, ଯାହାର ବାକ୍ୟ ପବନ ମାନେ, ସେ ଆମର ପ୍ରଭୁ ଅଟନ୍ତି। Hallelujah. Praise the Lord. ମୁଁ କି ଭୁଲ କରି ଜାଣିପାରୁନି, ତାଳି ଶୁଣିଲା ନାହିଁ। ବହୁତ ଦୁଃଖ ଲାଗେ ଆମ ବିଜାତି ଭାଇ ଭଉଣୀମାନଙ୍କ ପାଇଁ। ଆମ ପ୍ରଭୁ ଯାହାକି କଥା ହୁଅନ୍ତି, ତାକୁ ଧମକ ଦିଅନ୍ତି, ତାଙ୍କେ ମାନେ ପବନ ପୁତ୍ର ବୋଲି ମାନନ୍ତି। ମୁଣ୍ଡରେ ଗୋବର ଅଛି କି ମସଲା ଅଛି କି ଜଣା ପଡୁନି। ବହୁତ ସିମ୍ପଲ କଥା। ଏଥିପାଇଁ ପ୍ରତ୍ୟେକ ଜଣ ବାଇବଲ ପଢିବା ଦରକାର ଜୀବନରେ ଥରେ। ଛାଡ଼ି ହେଲେ ସେମାନେ ମାଟିରୁ ଗଢା ହେଇଛି ମଣିଷକୁ, ସେମାନେ ମାଟିକୁ କରୁଛନ୍ତି, ମା ମାନୁଛନ୍ତି ମହାପ୍ରଭୁ ବୋଲି। କେତେ ଦୁଃଖର କଥା। Praise the Lord. ପବନକୁ ଧମକ ଦେଲେ। ହେଲେ ଆମ ଘରମାନଙ୍କରେ ଦୁଇଟା ଛୁଆ କୁହନ୍ତି ବେଳେ ବେଳେ, ଗୋଟେ ଛୁଆକୁ ଗାଳିକି ମାଡ଼ିକି କଣ କଲା, ଆଉ ଛୁଆ କେମିତି ଥାଏ? ଏମିତି ହଉଥାଏ ହୁଏ ନା ନାହିଁ? ଭଲ ହେଲା, ଭଲ ହେଲା କହିବ ପରା। ହେଲେ ପବନକୁ ଧମକ ଦେଲା ବେଳକୁ ଏ ସମୁଦ୍ର ଇଏ ବେଶୀ ବାପା। ଏଥର ସମୁଦ୍ରକୁ କଣ କୁହାଗଲା? ଆଉ ଚୁପ। ସରି ପ୍ରଭୁ, ଭୁଲ ହେଇଗଲା ପ୍ରଭୁ, ଆଉ କେବେ ନାହିଁ ପ୍ରଭୁ, କେବେ ଯିବି ନାହିଁ, କେବେ କରିବି ନାହିଁ। ଶାନ୍ତ ଲେଖା ଅଛି ସବୁ ନାଇଁ, ଧୀର ସ୍ଥିର। What is this?
ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀର ସ୍ଥିର ହେଲା।
ଆଚ୍ଛା, ଶୁଣନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ ଟିକେ। ପରିଷ୍କାର ଦେଖିଲେ ସେ କଣ କରେ? ସେ ଝୁଲୁଛି ସେଠି କଲାରେ। ଟିକେ ଦେଖି କୁହନ୍ତୁ ଜଲ୍ଦି, ସମସ୍ତେ ଦେଖନ୍ତୁ ପରିଷ୍କାର କଣ କହିବ ତାକୁ। ଆପଣ ବି ଦେଖିବେ କଣ କଣ ଝୁଲୁଛି ସେଟା ହଉଛି କଲରିଂ। ଜଲ୍ଦି କୁହନ୍ତୁ କଣ? ରଙ୍ଗୀନ ପେପର, ୟେସ୍, ରଙ୍ଗୀନ ପେପର ଝୁଲୁଛି। ଝୁଲିବା ପତ୍ର କାରଣ କଣ? ହେଲେ ଯୀଶୁ କଣ କହିଲେ? ପବନ, ଆରେ କୁହ ନା, ପବନ, ପବନ, ଜୋର ସେ। କହୁନାହାନ୍ତି। ପବନ କଣ? କହୁନାହାନ୍ତି ଆପଣ? ଜୋର ସେ କୁହ ନା। ପବନକୁ ଧମକ ଦେଲେ, ସେଥିରେ ପବନ ବନ୍ଦ ହେଲା। ପଛଆଡ଼େ ଦେଖନ୍ତୁ, ଜଲ୍ଦି ଦେଖନ୍ତୁ ସମସ୍ତେ। ରଙ୍ଗୀନ ପେପର ହଲୁଛି, ପବନ ବନ୍ଦ ହେଲା, ହେଲେ ରଙ୍ଗୀନ ପେପର ଏଇଟା ହଲୁଛି କି? ବୁଝିପାରିଲେ? ଏହା ଗୋଟେ ଯୀଶୁଙ୍କ ବାକ୍ୟର ଶକ୍ତି, ମାନେ ଟିକେ ବି ହଲିବ ନାହିଁ। ପବନ କେବେ ଟକ୍ କରି ଷ୍ଟପ୍ ହବ କି? ଏମିତି କେବେ ହୁଏ କି? ନାହିଁ। ପବନ ହଉଛି ଏରୋପ୍ଲେନ ଭଳି, 4 କିଲୋମିଟର ଆଗରେ ବନ୍ଦ ହେଲେ ଧୀରେ ଗଡ଼ି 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 ଆସି ତାହା ପଲସର ନା କି ବ୍ରେକ୍ ଅଛି, ଡିସ୍କ ବ୍ରେକ୍ ନାହିଁ, ଟକ୍ କରି ଗଡ଼ି ଯିବା ପାଇଁ। କିନ୍ତୁ ପବନ ମଧ୍ୟ ହଠାତ୍, ମାନେ ମୁଁ ପିକ୍ଚରାଇଜ କରିପାରୁଛି, ଆପଣମାନେ କେତେ ଦେଖୁଛନ୍ତି, ଟିକେ ଛବି ପକାଇ ଦେଖନ୍ତୁ ମନରେ। ପ୍ରବଳ ତୋଫାନ, ହଠାତ୍ କଣ ହେଲା? ପୁରା ଶାନ୍ତ। ପବନ ତ ଶାନ୍ତ ହେଲା ହେଲା, ତାହାକୁ କେତେ ହୁଏତ ବୁଝା ପଡ଼ିବନି ଯଦି ପବନ ଆମ ଆଖିରେ ଦିଶେ ନାହିଁ। ସମୁଦ୍ର ପାଣି, ସମୁଦ୍ର ତୋଫାନ ହେଲେ କେମିତି ଢେଉ, କେମିତି ତରଙ୍ଗ ହଉଥିବ, ତାହା ହଠାତ୍ କଣ ହେଲା? ସ୍ଥିର। ଲେଖା ଅଛି, ଖାଲି ସ୍ଥିର ନାହିଁ, ଧୀର ସ୍ଥିର। ହଁ। ତାହା ହେଉଛି ଯୀଶୁଙ୍କ ବାକ୍ୟର ଶକ୍ତି। ଆମ ଯୀଶୁ ଆଶ୍ଚର୍ଯ୍ୟ ଯୀଶୁ ଅଟନ୍ତି। ତାଙ୍କ ବାକ୍ୟ ଆଶ୍ଚର୍ଯ୍ୟ ଅଟେ। ଆମ ଯୀଶୁଙ୍କର ସବୁ ବିଷୟ ଆଶ୍ଚର୍ଯ୍ୟ, ସବୁ ଯାହା ଆପଣ ନେଇପାରିବେ ସବୁ ଆଶ୍ଚର୍ଯ୍ୟ ଅଟେ। ମରିବା ଲୋକ ପାଖକୁ ଯିବେ, ଆହୁରି ଶୋଇ ପଡ଼ିଛି ବୋଲବେ, ଆଶ୍ଚର୍ଯ୍ୟ ନୁହେଁ? ମାନେ ଗାଁ ପିଲା ମରିଯାଇଛି ବୋଲେ ଯୀଶୁ ଆସି ଗୋଟେ ଗୋଟେ ଶୋଇଛି, ଉଠେଇବା। ଆଶ୍ଚର୍ଯ୍ୟ ନା ଏଇଟା? ବାୟା ହେଇଗଲା କହିବେ ନାଇଁ? ଆଉ ସବୁ ସତ ଉଠ ମା, ଉଠେ, ପାପ ଶୋଇ ପଡୁଛ ମା, ଉଠ ବୋଲେ ସେ ଉଠି ମଧ୍ୟ ପଡିବ। ଦେଖ, ବିଚିତ୍ର ନୁହଁ କି? ଏ ମୃତ ଲୋକ ସହିତ ମଧ୍ୟ କଥା ହେବେ ଆମର ଯୀଶୁ। ଏ ରାଜା ଉଠିଲ ବାପା କହିଲେ, ସେ ମଧ୍ୟ ଏକ ବାକି 10 କୋଟି ଟଙ୍କା ଦେଖିଛି। ଡାକ ଯୀଶୁ ବୋଲେ ସେ ମଧ୍ୟ ଉଠି ପଡୁଛି। ଆଉ ଡ୍ରେସ୍ ଚେଞ୍ଜ ନାହିଁ, ଯୋଉଟା ପିନ୍ଧିଛି ସେଟା ସେଟା। ପରେ ଯଦି ଆସିଲେ, ଯାହା ହଉ, ଧନ୍ୟବାଦ ଯୀଶୁ ବୋଲୁଛି ବସୁଛି। ମାନେ ମୃତ ଲୋକ ସହିତ ମଧ୍ୟ ଆମ୍ନା ସାମ୍ନା କଥା ହେଇଯିବେ, ଭୂତ ସହିତ ମଧ୍ୟ କଥା ହେବେ। ଏ ଭୂତ ମାନେ ତାଙ୍କୁ ଚିହ୍ନିଲେ ସିନା, ଆମେ ତାଙ୍କୁ ଚିହ୍ନିନୁ। ଆମେ ଅରିଜିନାଲ ଭୂତ। ଆମେ ଯଦି ଚିହ୍ନିଥାନ୍ତୁ, ଆମ ଜୀବନ ବଦଳି ଯାଇଥାନ୍ତା। Hallelujah. Praise the Lord. ତାଙ୍କ ନାମ ଆଶ୍ଚର୍ଯ୍ୟ, ଜନ୍ମ ଆଶ୍ଚର୍ଯ୍ୟ, ଯୋଉ ପରିବାର ଆସିଲେ ସେ ପରିବାର ଆଶ୍ଚର୍ଯ୍ୟ, ତାଙ୍କ ସୃଷ୍ଟି ଆଶ୍ଚର୍ଯ୍ୟ, ତାଙ୍କ ନମ୍ରତା ଆଶ୍ଚର୍ଯ୍ୟ, ତାଙ୍କ ଦୟା ଆଶ୍ଚର୍ଯ୍ୟ। ଶତ୍ରୁକୁ କେମିତି ଦୟା କରନ୍ତି? ଯୀଶୁ ମାତ୍ର କରିପାରନ୍ତି, ଯେହେତୁ ସେ ଆଶ୍ଚର୍ଯ୍ୟ। ରାଜା ରାଜଦରବାରକୁ ବାଛିଲେ ନାହିଁ, ଆମମାନଙ୍କ ପାଇଁ ଗୁହାଳ କରିବାକୁ ବାଛିଲେ, ତାହା ମଧ୍ୟ ଆଶ୍ଚର୍ଯ୍ୟ ଅଟେ। Praise the Lord. ଆଉ ଗୁଡ଼ାଏ କଥା ଅଛି, ଗୋଟେ କଥା ବି ସାର୍ ଚିରସ୍ଥ ହଉନାହାନ୍ତି ପରା। ପ୍ରଥମ ଆଶ୍ଚର୍ଯ୍ୟ କର୍ମ କଣ ଥିଲା ଯୀଶୁଙ୍କର? ଜଳକୁ ଦ୍ରାକ୍ଷାରସ। ହେଲେ ଶୁଣନ୍ତୁ ଧ୍ୟାନରେ, ଟାଇମ୍ ଲାଗିଯିବ ନାଇଁ କହିବେନି ତ ସାତ 10 ମିନିଟ୍ ଲାଗିଯାଇପାରେ। ଚଳିବ? ଚଳିବ? ଏଟା ମୁଁ ଖୁସିରେ ଖୁସିରେ ଟାଇମ୍ ବଢୁନାହିଁ ତ। ଅଛନ୍ତି? ଯୀଶୁ ଦୁନିଆକୁ କାହିଁକି ଆସିଥିଲେ? ତାଙ୍କ ନାମ କଣ? ନାଇଁ, ଟାଇଟଲ ଉଦ୍ଧାର। ମାନେ ତାଙ୍କର ମିଶନ କଣ? କଣ ପାଇଁ ସେ ଆସୁଛନ୍ତି? ଉଦ୍ଧାରର କାର୍ଯ୍ୟ କରିବା ପାଇଁ। ସେ ବାକ୍ୟଟା ଅଛି, ଶୁଣନ୍ତୁ ଧ୍ୟାନରେ। ହେଲେ ଉଦ୍ଧାରର କାର୍ଯ୍ୟ କରିବା ପାଇଁ ମନେକର ଆମକୁ ଗୋଟେ ରାଜ୍ୟକୁ, ଗୋଟେ ଦେଶକୁ ପଠାଯିବ, ଆମେ କେବେ ଭୋଜିରେ ଆମର ମିନିଷ୍ଟ୍ରି ଆରମ୍ଭ କରିବା କଥା ଭାବିପାରିବା କି? ବୁଝା ପଡୁଛି ମୁଁ କଣ କହୁଛି? ଆମେ କଣ ଚିନ୍ତା କରିବା? ଆରେ, କାହାକୁ କ୍ୟାନ୍ସର ହେଇଛି ଡାକ, କାହାର ଗୋଡ଼ ନାହିଁ ଡାକ, ମୁଇଁ ପ୍ରଭୁ ଅଟେ, ମୁଇଁ ସୁସ୍ଥ କରିବି। ଏଇଟା ମାଇଣ୍ଡ ଆସିବ ନା ନାହିଁ? ଯୀଶୁ ନାଇଁ। ଏଥିପାଇଁ ସେ ଆଶ୍ଚର୍ଯ୍ୟ ଅଟନ୍ତି। Praise the Lord. ଭୋଜିକୁ ଯାଇଛନ୍ତି, ଭୋଜିରେ ନିମନ୍ତ୍ରିତ ହେଇଛନ୍ତି, ଅଛନ୍ତି, ତାଙ୍କ ମାକୁ ଦାୟିତ୍ୱ ଦିଆଯାଇଛି ରୋଷେଇଶାଳର। ତାଙ୍କ ମା ସେଠି କହିଲେ, ପୁଅରେ, ଦ୍ରାକ୍ଷାରସ ସରିଗଲା, ସେ ଇତ୍ୟାଦି କଥା କହିଲେ, ତାହା ଆମେ କହିବା ନାହିଁ। ପ୍ରଭୁ କହିଲେ, ଯାଅ, ହନ୍ଦ ପର୍ଯ୍ୟନ୍ତ ପାଣିକୁ ଭରିଦିଅ। ଏ ଯିବା ଲୋକମାନେ ଗୋଟେ ଆଶ୍ଚର୍ଯ୍ୟ। ଆମେ ଯାଇ ଯିବା ନାଇଁ ଭାଇ, କୁଟକୁଟା କରି ପିଠି ମଝିରେ ଛେଚି ସବୁ ଆମେ ଯାଇବୁ କି? ପାଣି ଭର୍ତ୍ତି କର ବୋଇଲେ ସେ କି କରିବ? ଏ ପାଣି ନେଇକି ଦିଅ ବୋଇଲେ ନା ନାଇଁ? ନା ଦ୍ରାକ୍ଷାରସ ଦିଅ ବୋଲି କହିଲେ? ନେଇକି ବାଣ୍ଟି ଦିଅ କହିଲେ। ହେଲେ ପାଣି ଥିଲା ନା ନାଇଁ? ବୁଝା ପଡୁଛି ମତେ? ବୁଝିପାରୁଛନ୍ତି? ସେ ଜାଗାରେ କଣ ଥିଲା? ପାଣି ଥିଲା। ଦେଇଦିଅ ବୋଲି କହିଲେ ନାହିଁ? ହେଲେ କଣ ଦିଅ ବୋଲି କହିଲେ? ଯାହା ଅଛି ତାହା। କଣ ଥିଲା? ପାଣି। ଆଶ୍ଚର୍ଯ୍ୟ ନା ନାଇଁ? ପ୍ରଭୁଙ୍କ ଲୋକମାନେ, ଯେତେବେଳେ ସେ ନେଇକି ଦଉଛନ୍ତି, ଏ ନେଇ ଦେବା ଲୋକମାନଙ୍କ ଆଶ୍ଚର୍ଯ୍ୟ। ସେ ଦେଖିଲା ବେଳକୁ ଦ୍ରାକ୍ଷାରସ ହେଇଯାଇଛି କି ପିଇଲା ବେଳକୁ ଦ୍ରାକ୍ଷାରସ ହେଇଯାଇଛି, ସେଟା ଗୋଟେ ଆଶ୍ଚର୍ଯ୍ୟ। ଆଉ ପିଇଲା ପରେ ପୂର୍ବରେ ଯେତିକି ସ୍ୱାଦ ଥିଲା, ତାଠାରୁ ବଢିକି ସ୍ୱାଦ ହେଇଯାଇଛି, ତାହା ମଧ୍ୟ ଆଶ୍ଚର୍ଯ୍ୟ। ହାଲେଲୁୟା। ଶୁଣନ୍ତୁ, ୟାର ଲେସନ ହଉଛି, ଭୋଜିରେ ଆମ ଏରିଆରେ ଯଦି ସୀତା ସରିଗଲା ବୋଲେ ସେ ଭୋଜି ଆଉ ଭୋଜି ନାହିଁ। ଯାହାର କାନ ଅଛି ସେ ଶୁଣୁ, ଯାହାର ବୁଦ୍ଧି ଅଛି ସେ ବୁଝୁ। ମୁଁ ଭୁଲ କହିଲି ପରା? ସେମିତି ଇସ୍ରାଏଲରେ ସେ ଅଞ୍ଚଳରେ ଯଦି ଦ୍ରାକ୍ଷାରସ ସରିଯିବ ଗଲା, ସିଆଡ଼େ ସେମିତି ଆମ ମାନ୍ୟତା ଅଛି। Praise the Lord. ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆପଣ ଏଇ ଗୋଟିଏ ବିଷୟ ଶୁଣନ୍ତୁ ଆଉ ଜାଣନ୍ତୁ, ବହୁତ କାମ ଦେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୃଷ୍ଟି କରିପାରନ୍ତି। ଧ୍ୟାନ ଦେଇ ଶୁଣନ୍ତୁ, ମୁଁ ସାରୁଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୃଷ୍ଟି କରିପାରନ୍ତି। ପାଣିକୁ ସେ ପରିବର୍ତ୍ତନ କରି କଣ ସୃଷ୍ଟି କଲେ?
ଦ୍ରାକ୍ଷାରସ। ଅନ୍ଧକାରକୁ ହଟାଇଲେ, ଦୀପ୍ତିକୁ ସୃଷ୍ଟି କରିପାରିଲେ। ନିର୍ଜନ ଜାଗାରେ ହାଜରଙ୍କ ପାଇଁ ଜଳସ୍ରୋତ ତିଆରି କରିପାରିଲେ। ଲକ୍ଷ ଲକ୍ଷ ଇସ୍ରାଏଲ ଲୋକମାନେ ଯାଉଥିଲେ, ଶୁଭ ସାଗରକୁ ଭାଗ କରି ପଥ ତିଆରି କରିପାରିଲେ। ଅର୍ଥାତ୍ ଆମେ ଗୋଟିଏ ବିଷୟ ଶିଖି ଯାଇପାରିବା, ଜାଣି ଯାଇପାରିବା, ମୋର ପ୍ରଭୁ ଯୀଶୁ ଉଦ୍ଧାରକର୍ତ୍ତା ତ ଅଟନ୍ତି ହିଁ ଅଟନ୍ତି, ସେ ସୃଷ୍ଟି ମଧ୍ୟ କରିପାରନ୍ତି। ଆଚ୍ଛା, କେବଳ ସେ ପଥ ତିଆରି କରିପାରିବେ, ଜଳ ତିଆରି କରିପାରିବେ, ଦ୍ରାକ୍ଷାରସ କରିପାରିବେ, ସେତିକିରେ ସେ ସୀମିତ କି? ନାହିଁ। ଯଦି ଶାନ୍ତି ବି ହଜି ଯାଇଛି ଆମ ଜୀବନରେ, ସେ ଶାନ୍ତିକୁ ମଧ୍ୟ ତିଆରି କରିପାରିବେ, ଆନନ୍ଦ ମଧ୍ୟ ତିଆରି କରିପାରିବେ, ସୁଖ ମଧ୍ୟ ତିଆରି କରିପାରିବେ, ନୂତନ ଜୀବନ ମଧ୍ୟ ତିଆରି କରିପାରିବେ, ସ୍ୱାମୀକୁ ବଦଳାଇ ଉତ୍ତମ ମଧ୍ୟ କରିପାରିବେ, ସ୍ତ୍ରୀକୁ ବଦଳାଇ ପବିତ୍ର ଜୀବନ ମଧ୍ୟ ତିଆରି କରିପାରିବେ। ଯୀଶୁଙ୍କ ବିଷୟରେ ଜାଣନ୍ତୁ, ଆମ ଯୀଶୁ ତିଆରି ମଧ୍ୟ କରନ୍ତି। ଏଣୁ କୌଣସି ବିଷୟର ଅଭାବ ଦେଇ ଯଦି ଆପଣ ଗତି କରୁଛନ୍ତି, ପ୍ରଥମେ ମରିୟମ କାହା ପାଖକୁ ଗଲେ? ଯେ ତିଆରି କରନ୍ତି। କିଛି ବିଷୟର ଅଭାବ ଅଛି, ପ୍ରଥମେ ତାଙ୍କ ପାଖକୁ ଯାଆନ୍ତୁ ଯିଏ ସୃଷ୍ଟି କରିପାରନ୍ତି। ଆପଣ କେବେ ଲଜ୍ଜିତ ହେବେ ନାହିଁ। Hallelujah, hallelujah. ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ବାକି ସମସ୍ତ ବିଷୟ ପ୍ରଭୁ ଶିଖାଇଲେ, ନହେଲେ ପ୍ରଭୁ ସମୟ ଦେଲେ ନିଶ୍ଚୟ ଚିନ୍ତା କରୁଥିବା। ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଦୁଇ ତିନୋଟି ବିଷୟ ଦେଖିଲୁ ମୁଖ୍ୟତଃ। ପ୍ରଥମ, ତାଙ୍କ ଜନ୍ମ, ସେ ପରିତ୍ରାଣକର୍ତ୍ତା ହୋଇ ଜନ୍ମିଲେ। ବହୁତ ଗୁରୁତ୍ୱ କଥା ଅଟେ, ଗୁରୁତ୍ୱପୂର୍ଣ୍ଣ କଥା ଅଟେ। କେଉଁ ସବୁ ପାପର ଆମେମାନେ ପରିତ୍ରାଣ ପାଇଛୁ, ନିଶ୍ଚୟ ପଚାରିବା, ଅନୁତାପ କରିବା ଦରକାର, ଫେରିବା ଦରକାର। ଦ୍ୱିତୀୟରେ, ଗୁହାଳ ଗୃହରେ ତାଙ୍କୁ ରଖାଗଲା। ତହିଁର ଏକ ପ୍ରମୁଖ କାରଣ, ଯେପରି ସେ ସମସ୍ତଙ୍କ ନିମନ୍ତେ ଉପଲବ୍ଧ ହୋଇପାରିବେ। ସେ ଚାହାନ୍ତି ମୋ ପାଖକୁ ଆସିବା ପାଇଁ, ମୋ ନିକଟକୁ ଆସିବାରେ କୌଣସି ବାଧକ ନ ହୁଅ। ତୃତୀୟରେ ଆମେ ତାଙ୍କ ସମ୍ବନ୍ଧରେ ଦେଖିଲୁ, ତାହାଙ୍କର ସମସ୍ତ ବିଷୟ ଆଶ୍ଚର୍ଯ୍ୟ ଅଟେ। ଆମ୍ଭମାନଙ୍କ ପାଇଁ ସେ ନମ୍ର ହେଲେ, ଆମ୍ଭମାନଙ୍କ ପାଇଁ ସେ ଜଗତକୁ ଆସିଲେ, ଆମ୍ଭମାନଙ୍କ ପାଇଁ ଆଦର୍ଶ ଜୀବନ ଦେଖାଇଲେ। ତାଙ୍କର ସକଳ ବିଷୟ ଆଶ୍ଚର୍ଯ୍ୟଜନକ ଅଟେ। ଆମେମାନେ ଯାହା ଶୁଣିଲୁ, ତାଙ୍କ ଦୟା, ତାଙ୍କ ଗୁଣ, ତାଙ୍କ ସ୍ୱଭାବ, ତାଙ୍କ ପ୍ରେମ, ଆମଠାରେ ସେସବୁକୁ ଆମେମାନେ ଆପଣାଇବା ଦରକାର। ପ୍ରଥମ ଥରେ ପ୍ରଭୁ ଯୀଶୁ ଜଗତକୁ ଆସିଥିଲେ ଦୟା ଦେଖାଇବା ପାଇଁ, ପ୍ରେମ ଦେଖାଇବା ପାଇଁ, ନମ୍ରତାର ଆଦର୍ଶ ଦେଖାଇବା ପାଇଁ, ପବିତ୍ର ଜୀବନ ଦେଖାଇବା ପାଇଁ, ପାପ କ୍ଷମା କରିବା ପାଇଁ। ଶୁଣନ୍ତୁ ଭାଇ ଭଉଣୀମାନେ, ଦ୍ୱିତୀୟ ଥର ସେ ଅବିଳମ୍ବେ ଆସିବାକୁ ଯାଉଛନ୍ତି। ପୁଣି ଆଉ ଦୟା ଦେଖାଯିବ ନାହିଁ, ଆଉ କୃପା ଦେଖାଯିବ ନାହିଁ। ଆଜି ଅନୁଗ୍ରହର ଦିନ ଅଟେ, ଆଜି ପରିତ୍ରାଣର ଦିନ ଅଟେ। ସେ ଆସୁଛନ୍ତି, ଯେଉଁମାନେ ତାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି, ପାପରୁ ଉଦ୍ଧାର ପାଇ, ପବିତ୍ରତାକୁ ଆପଣାଇ, ପବିତ୍ର ଜୀବନରେ ଆପଣାକୁ ରଖିଥିବେ ପ୍ରସ୍ତୁତ କରି ସେମାନଙ୍କୁ ନେବା ପାଇଁ। ଏଣୁ ଆମେମାନେ ତାଙ୍କ ଜନ୍ମୋତ୍ସବକୁ ଯେପରି ଆନନ୍ଦ ଉତ୍ସବ ପାଳନ କରୁଅଛୁ, ସେତିକି ଆମମାନଙ୍କ ଉଦ୍ଦେଶ୍ୟ ନ ରହିଯାଉ। ଆମେମାନେ ଆତ୍ମିକ ଜୀବନକୁ ଧ୍ୟାନ ଦେବୁ ଯେ ଏହି ଶରୀର ସବୁଦିନ ନିମନ୍ତେ ରହିବ ନାହିଁ, କିନ୍ତୁ ଆତ୍ମିକ ଶରୀର ଅନିତ୍ୟ ଅଟେ, ଅମର ଅଟେ। ତାଙ୍କ ପ୍ରଥମ ଆଗମନର ଉଦ୍ଦେଶ୍ୟ ପରିତ୍ରାଣ, ଉଦ୍ଧାର, ମୁକ୍ତି। ତାହା ଯଦି ପାଇନାହୁଁ, ଆମେ ବୁଝିପାରିନାହୁଁ ତାଙ୍କୁ। ପ୍ରଭୁ ଯଦି ଆପଣଙ୍କୁ କିଛି କଥା କହିଛନ୍ତି, ଆପଣ ଜୀବନକୁ ସଞ୍ଚାଳନ୍ତୁ, ତାଙ୍କ ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କରନ୍ତୁ। ହାଲେଲୁୟା। ପବିତ୍ର ପରମେଶ୍ୱର ପ୍ରଭୁ, କି ଆଶ୍ଚର୍ଯ୍ୟ ନାମ ପ୍ରଭୁ ତୁମ୍ଭର। ବାସ୍ତବରେ ପ୍ରଭୁ, ବିଗତ ଦିନମାନଙ୍କୁ ଯଦି ଆମେମାନେ ଦେଖିବୁ, ବୁଲିବୁ, ପଛକୁ ହଟି ଦେଖିବୁ, ଆମ ଜୀବନ ଭଲ ନାହିଁ ପ୍ରଭୁ, ଆମ କଥା ଭାଷା ଭଲ ନାହିଁ ପ୍ରଭୁ, ଆମ ସ୍ୱଭାବରେ ପବିତ୍ରତା ଦେଖାଗଲା ନାହିଁ ପ୍ରଭୁ। ଆମେ ବାଇବଲ 2 ଦିନ ପଢ଼ିଲେ 4 ନମ୍ବର ଦିନ ପଢୁନାହୁଁ। ଆମେ ତୁମକୁ ବହୁତ ଦୁଃଖ ଦେଇଛୁ, ତଥାପି ତୁମେ ଯେପରି ଆଶ୍ଚର୍ଯ୍ୟ, ତୁମ ଦୟା ଯେପରି ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଦୟାରେ ଆମକୁ ଦୟା କରିଥିବାରୁ ଧନ୍ୟବାଦ କରୁଛି। ଆଜି ସୁଯୋଗ ଦେଲ ପ୍ରଭୁ, ତୁମ ନିକଟକୁ ଆଣିଲ ପ୍ରଭୁ। ଯେତେ ମୋର ପ୍ରିୟ ଭାଇ ଭଉଣୀମାନେ ଏହି ସମୟରେ ଆପଣା ଜୀବନ ନିମନ୍ତେ ଦୁଃଖିତ, ଅନୁତପ୍ତ, କ୍ଷମା ପ୍ରାର୍ଥନା କରୁଛନ୍ତି ନିଜ ପାପ ପାଇଁ, ନିଜ ସ୍ତ୍ରୀ ସ୍ୱାମୀର ପାପ ପାଇଁ, ପୁଅ ଝିଅମାନଙ୍କର ପରିତ୍ରାଣ ପାଇଁ କାନ୍ଦୁଛନ୍ତି, ଫେରୁଛନ୍ତି, ରୋଦନ କରୁଛନ୍ତି, ଅନୁତାପ କରୁଛନ୍ତି। ଦୟା କର ପ୍ରଭୁ, ସେମାନଙ୍କର ପାପ ଦୋଷ କ୍ଷମା କର ପ୍ରଭୁ। ଜାଣିବା ପାଇଁ ଯେ ତୁମେ ପରିତ୍ରାଣ କରିବ, ତୁମ ନାମ ତ୍ରାଣକର୍ତ୍ତା ଅଟେ। ପ୍ରଭୁ, ଯେଉଁମାନେ ପାପରୁ ଫେରି ନାହାନ୍ତି, ବୁଝିବା ପାଇଁ ସାହାଯ୍ୟ କର। ଶାରୀରିକ ଆଶୀର୍ବାଦ ପ୍ରକୃତ ଆଶୀର୍ବାଦ ନୁହେଁ, ଆତ୍ମିକ ସୁସ୍ଥତା ପ୍ରକୃତ ଆଶୀର୍ବାଦ। ଏହା ବୁଝିବା ପାଇଁ, ପାପ ଶୂନ୍ୟ ଜୀବନ ବିତାଇବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଯଦି କୌଣସି ମା ବାପା ଭାଇ ଭଉଣୀ ଏଠାରେ ଦୁଃଖରେ ଅଛନ୍ତି, କଷ୍ଟରେ, ବେଦନାରେ, ଅଭାବରେ, ସମସ୍ୟାରେ ଅଛନ୍ତି ପ୍ରଭୁ, ଯୀଶୁଙ୍କ ନାମରେ ପ୍ରଭୁ, ସେମାନଙ୍କ ଜୀବନର ଅଭାବ ଦୂର, ସେମାନଙ୍କର ସମସ୍ୟା ଦୂର, ସେମାନଙ୍କ ଗୃହରେ ଶାନ୍ତି ଆସୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଉତ୍ତମ। ପ୍ରଭୁ, ଏହି ଗ୍ରାମରେ ଯେତେ ଛୁଆ ଭାଇ ଭଉଣୀମାନେ ଅଛନ୍ତି ପ୍ରଭୁ, ସେମାନଙ୍କୁ ବୁଝିବା ପାଇଁ କାଳ ମନ୍ଦ ଅଟେ, ତୁମ୍ଭ ଦ୍ୱିତୀୟ ଆଗମନ ନିକଟବର୍ତ୍ତୀ, ଏହା ବୁଝିବା ପାଇଁ ପାପଠାରୁ ଦୂର ଏକ ଜୀବନ ପାଳିବ ଆପଣଙ୍କୁ ପବିତ୍ରତାରେ ରଖିବା ନିମନ୍ତେ ତେବେ ସେମାନଙ୍କୁ ନିତ୍ୟ ଆତ୍ମାଙ୍କ ଚାଳନା ପ୍ରେରଣା ଦେଉଥାଉ। ପ୍ରଭୁ, ମଣ୍ଡଳୀର ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି। ପ୍ରତିଟି ପରିବାର ପ୍ରତି ତୁମର ଦୟାର ଦୃଷ୍ଟି ରଖ। ତୁମ ପରିତ୍ରାଣ କାର୍ଯ୍ୟ ସେମାନେ ନିଜେ ପୁଣି ପରିବାର ପ୍ରତ୍ୟେକ ଅନୁଭବ କରନ୍ତୁ। ତୁମ ଦାସକୁ, ତାଙ୍କ ପରିବାରକୁ ବି ଆଶୀର୍ବାଦ କର। ସମସ୍ତ କମିଟି ମେମ୍ବର୍ସକୁ ପ୍ରଭୁ ତୁମେ ଆଶୀର୍ବାଦ କର। ଏହି ମଣ୍ଡଳୀ ଦିନକୁ ଦିନ ଆତ୍ମିକ ବିଷୟରେ ବୃଦ୍ଧି ପାଉ। ଏହି ମଣ୍ଡଳୀର ପୁଣି ଗ୍ରାମର ଅନ୍ଧକାର ଚାଲିଯାଉ। ଅଭିଳାଷ, ଶାରୀରିକ କାମୁକତା, ଲୋଭ, ମିଥ୍ୟା, ପାପର ଜୀବନ ଗ୍ରାମରୁ ଚାଲିଯାଉ। ତୁମ ଲୋକମାନେ ଦିନକୁ ଦିନ ଆତ୍ମିକ ଜୀବନରେ ବଢ଼ି ବଢ଼ି ଯାଉ। ତୁମ ରାଜ୍ୟରେ କେହି ହସ୍ତଛଡ଼ା ନ ହେଉ, ଏହିପରି ତୁମେ ଆଶୀର୍ବାଦ କରିଦିଅ। ପ୍ରଭୁ, ତୁମେ 2 ଦିନର ସେବାକୁ ଆଶୀର୍ବାଦ କରିବ, କଥା କହିଲ। ପ୍ରଭୁ, ତୁମେ ଆମମାନଙ୍କ ନିମନ୍ତେ ଜନ୍ମିଛ। ଆମ ପାଇଁ କେହି ଥାଆନ୍ତୁ କି ନଥାନ୍ତୁ, ତୁମେ ଅଛ। ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ ଆଜି ବି କରିବ। ଏଥିପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ସମସ୍ତଙ୍କୁ ମୁଁ ତୁମ ହସ୍ତରେ ସମର୍ପଣ କରିଲି। ମହିମା, ଗୌରବ, ସମ୍ଭ୍ରମ କେବଳ ପ୍ରଭୁ ତୁମକୁ ଦେଇ ଧନ୍ୟବାଦ ସହିତ ପ୍ରଭୁ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି ରାଜା, ଆମେନ୍।